ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ନେବାନି ନା କ'ଣ କହୁଛନ୍ତି? ସନ୍ଧ୍ୟା ସମୟ ଏବେ ଟିକେ ଟିକେ ସନ୍ଧ୍ୟାବେଳେ ଥଣ୍ଡା ଅଛି, ସକାଳୁ ସକାଳୁ ଥଣ୍ଡା ଅଛି, ଆଉ ମଝିରେ ଖରାଦିନ ଭଳିଆ ଖରା ହେଉଛି। ସିଏ ଯାହା ହଉ, ପ୍ରକୃତିକୁ ତ ସ୍ୱାଗତ କରିବା। ତେବେ ପ୍ରଥମେ ସ୍ୱାଗତ କରିବା ଆମ ଗହଣରେ କିଏ ରହିଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା?
ପ୍ରତାପ ପାତ୍ର, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକର ବଲ୍ଲଭ ଗ୍ରାମରୁ ଆସିଥିଲି ମୁଁ ପ୍ରଭୁଙ୍କ ଦର୍ଶନ ପାଇଁ। ଦର୍ଶନ ବହୁତ ଭଲରେ କଲି, କାଳିଆ ସାଆନ୍ତକୁ ବହୁତ ଭଲ ଦର୍ଶନ କଲି। ମୋ ପୁଅର ମାନସିକ ଥିଲା ତାଙ୍କର ଚୁଟି ପକାଇବାକୁ, ଚୁଟି ପକାଇଲି। ବହୁତ ଭଲରେ ଦର୍ଶନ କଲି, ଭଲରେ ବି ମାନେ ସବୁ ଭଲରେ ମଙ୍ଗଳରେ ମାନେ ଭଲରେ ହେଲା।
ମୋ ପୁଅର ମାନସିକ ଥିଲା ଚୁଟି ପକେଇ ବୋଲି, ନାଇଁ କି? କେତେ ବର୍ଷରେ ଚୁଟି ପକେଇଲେ?
ଆଜ୍ଞା, ପକେଇଲି ତାକୁ 6 ବର୍ଷ।
ତାକୁ 6 ବର୍ଷରେ ଚୁଟି ପକେଇଲେ। ମାନସିକ କେବେ କରୁଥିଲେ?
ମାନସିକ ତାର ଜନ୍ମ ପୂର୍ବରୁ, ମନ ଜନ୍ମ ବେଳକୁ ତାର ହେଇନଥିଲା। ତାକୁ ତାର ମମି ମାନେ ମାନସିକ କରିଥିଲା, ମୋର ଗୋଟେ ପୁତ୍ର ସନ୍ତାନ ହେଲେ ମୁଁ ଆପଣ ମାନେ ଯାଇକିରି ତା ପୁଅର ଚୁଟି ପକେଇବି।
ମାନେ ଜନ୍ମ ପୂର୍ବରୁ ମାନସିକ ଥିଲା, ଜନ୍ମ ପରେ 6 ବର୍ଷ ପରେ ଯାହା ହଉ ମହାପ୍ରଭୁଙ୍କ ପାଖରେ କ'ଣ ଭକ୍ତଙ୍କର ଭାବର କଥା କାହିଁ ଆଉ ସେ ଯେ ମାନସିକ କରିଥିଲ। ଇଏ କ'ଣ ପ୍ରଥମ ସନ୍ତାନ ନା ଦ୍ୱିତୀୟ ସନ୍ତାନ?
ମୋର ଦ୍ୱିତୀୟ ସନ୍ତାନ। ପ୍ରଥମ ସନ୍ତାନ ହେଲା ଝିଅ, ଦ୍ୱିତୀୟ ସନ୍ତାନର।
ଝିଅଟି କେତେ ବଡ଼?
ଝିଅଟାକୁ 10 ବର୍ଷ, ସିଏ ପଢୁଛି ଚତୁର୍ଥ କ୍ଲାସ୍।
ଯାହା ହଉ, ତେବେ ମହାପ୍ରଭୁ ମାନସିକ ପୂର୍ଣ୍ଣ କଲେ, ତେଣୁ ଆସିକି ଚୁଟି ପକେଇବାକୁ ଆସିଲେ। ଆଉ କ'ଣ ଅନୁଭବ କରିଛ? ଏ ତ ଗଲା ମାନସିକ ରଖିଥିଲ, ସନ୍ତାନଟିଏ ମହାପ୍ରଭୁ ପୁତ୍ର ସନ୍ତାନଟିଏ ଦେଲେ।
ମୁଁ ଅନୁଭବ ଏତି, ମୋ ଛୋଟ ଛୁଆଟେ ହେଇଥିଲି, ବାପାଙ୍କ ମାଆଙ୍କ ସହିତ ମୁଁ ଆସିଥିଲି ପୁରୀ। ଆସି ମୋ ବାପାଙ୍କର ମାନସିକ ଥିଲା, ବାପାଙ୍କର ଚୁଟି ପକେଇଲେ। ବାପା ଆଉ ମା ଦେହତ୍ୟାଗ କରିଗଲେଣି। ମୁଁ ଏତିକି ମାନେ ମୋ ବାପା ମାଆଙ୍କ ଦେହରେ ଯେତେବେଳେ ଆସିଥିଲି, ମାନେ ଏଠୁ ପ୍ରଭୁଙ୍କୁ ମୁଁ ଡାକି ପ୍ରଭୁଙ୍କୁ କହିକି ଯାଇଥିଲି, ମୁଁ ପ୍ରଭୁ ଆପଣଙ୍କର ନୀଳାକି ଆମ ଗାଁରେ ରଥଯାତ୍ରା କରିବି। ମୋ ଦେହରେ ଗୋଟେ, ମୁଁ କହିବା ଭିତରେ ମୋ ଦେହରେ ଗୋଟେ ଶିହରଣ ସୃଷ୍ଟି ହେଉଛି। ମୁଁ ବିଗତ 24 ବର୍ଷ ହେଲା ବି ଆମ ଗାଁରେ ରଥଯାତ୍ରା କରିଛି। ଆମର ପିଲାମାନଙ୍କୁ ନେଇକି ରଥଯାତ୍ରା ବି କରେ। 24 ବର୍ଷ କାଳ ରଥଯାତ୍ରା କରୁଛି।
କର?
ମୁଁ ବିଜନେସ୍ କରୁଛି। ବିଜନେସ୍ ମୋର ଭେରାଇଟି ଦୋକାନ ଅଛି ଆଜ୍ଞା। ମୁଁ ଗାଁରେ କରୁନି, ଏଇଟା କାମାକ୍ଷାନଗରରେ ରହିକି କରୁଛି ଆଜ୍ଞା।
ହଉ, ମହାପ୍ରଭୁ କରନ୍ତୁ, ଆଗକୁ ଆଗକୁ ଚାଲୁ, ସତ୍ସଙ୍ଗ ଲାଇନରେ ମନ ବଳୁ, ଏମିତି ହରି କଥା ହଉ, ଆଉ ମହାପ୍ରଭୁଙ୍କ ରଥ ଚାଲୁ। କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ମୁଁ ଏତିକି କହିବି, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖନ୍ତୁ, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ମୁଁ ବି ଜୟ ଜଗନ୍ନାଥ ଚ୍ୟାନେଲଟି ଦେଖୁଛି, କେବେ ମିସ୍ କରୁନି। ଗାଁରେ ଥିଲେ ବି ଦେଖୁଛି, ଗାଁକୁ ଯେତେବେଳେ ବି ଆସିଲେ ବି ଘର ମାନେ ଜୟ ଜଗନ୍ନାଥ ଚ୍ୟାନେଲଟା ନିଶ୍ଚିନ୍ତ ଦେଖିବି। ଆଉ ବେପାରରୁ ଆସିଲା ପରେ ମୋବାଇଲରୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲଟା ନିଶ୍ଚିନ୍ତ ଦେଖିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା। ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ଶୁକଦେବ କର। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନାର ଚାଉଳିଆରୁ ଆସିଛି।
କେନ୍ଦ୍ରାପଡ଼ା ପାଟକୁରା, ନାଇଁ କି? ହଉ ଆଜ୍ଞା, କି କର କହିଲେ?
ଶୁକଦେବ କର।
ଶୁକଦେବ କର। ବଢ଼ିଆ ନାଁଟିଏ ସାରଙ୍କର, ନାଁଟି ବଢ଼ିଆ ନାଁଟିଏ, ନାଇଁ କି? ଭାଗବତୀ ନାଁଟିଏ। ହଁ, ଶୁକଦେବ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଯେ ଆମେ ପୂର୍ବରୁ ପ୍ରାୟ 20-30 ବର୍ଷ ତଳେ ବହୁତ ହଇରାଣ ଚଳୁଥିଲୁ ଏବଂ ଠାକୁରଙ୍କୁ ଦେଖିବାକୁ ଇଚ୍ଛା ବହୁତ ହୁଏ, କିନ୍ତୁ ଅର୍ଥାଭାବରୁ ମୁଁ ଆସିପାରେ ନା। ଗୋଟେ ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋର ଦେଖିବାକୁ ଏତେ ଇଚ୍ଛା ହେଉଛି, ତ ପଇସା ପତ୍ର ଅଭାବ, ତେଣୁ ଆପଣ କ'ଣ ଦୟା କଲେ ମୁଁ ଟିକେ ପ୍ରତି ବର୍ଷ 2-3 ଥର ଯାଇପାରନ୍ତି। ଠାକୁର ଏମିତି ବରାଦ କଲେ ଯେ କି ମୁଁ ଗୋଟେ ମହାଦେବ ମନ୍ଦିରରେ ସେବା କରୁଛି, ଯେଉଁ ଫଳରେ କି ସେଇ ପଇସା ପତ୍ର ହେବାରୁ ମୁଁ ତାଙ୍କ ପାଖକୁ ବର୍ଷରେ ପ୍ରାୟ 4 ଥର 5 ଥର ମୁଁ ଆସୁଛି ନିଶ୍ଚିତ। ଆଉ ଏତିକି ହେଉଛି କଥା। ତାପରେ ମୁଁ ଏବେ ଗୋଡ଼ର ଅବସ୍ଥା ଯୋଗୁଁ ମୁଁ ଆଉ ଆସିପାରୁନି। ଆଜି ବହୁତ କଷ୍ଟ ଦର୍ଶନ କଲି, କିନ୍ତୁ ଠାକୁରଙ୍କୁ କହିଲି ମୁଁ ତ ଆଉ ମୁଁ ଆସିପାରିବିନି ନା ଆଉ କିଛି ଦେଖିପାରିବିନି, ତେଣୁ ଆପଣଙ୍କ ଯାହା ଦୟା ହେବ, ମୁଁ ତ ଏତେ ଡାକୁଛି ଟିକେ ଗୋଡ଼ ଭଲ କରିଦିଅନ୍ତୁ, ହେଇପାରୁନି। ତେଣୁ ଯାହା କରିବେ ଠାକୁରଙ୍କ ଉପରେ ମୁଁ ନିର୍ଭର କରିଛି, ଠାକୁର ଯାହା କରିବେ। ଆଉ ଗୋଟିଏ ଅନୁଭୂତି ଯେ 2006 ମସିହା ସେପ୍ଟେମ୍ବର 9 ତାରିଖ ଆମର ଭେଣେଇ ଜଣେ କଟକରେ ଅଛନ୍ତି, ସେ ପଡ଼ିଗଲେ, ଖଟ ଉପରକୁ ପଡ଼ିଗଲେ। ପଡ଼ିଗଲା ପରେ କୋମା ଦେହରେ ହାତ ଗୋଡ଼ ସବୁ ଅଚଳ ହେଇଗଲା, ପୁରା ପାଟି ଫାଟି ବନ୍ଦ ହେଇଗଲା। ମୋ ପାଖକୁ ଯେତେବେଳେ ଫୋନ୍ କଲା ତା ପରଦିନ, ମୁଁ ଯାଇ ଠାକୁରାଣୀ ପାଖରେ, ସେ ବହୁତ ଉପକାର କରିଛନ୍ତି, ଗାଁର ବହୁତ ଉପକାର କରିଛନ୍ତି, ଠାକୁରାଣୀ ମନ୍ଦିର କରିଛନ୍ତି। ମୁଁ ଯାଇ ଠାକୁରାଣୀ ପାଖରେ ଲମ୍ବ ହେଇ ପଡ଼ିଗଲି। ମୁଁ ଠାକୁରେ, ଯିଏ ଭଲ କାମ କରେ, ଯିଏ ତୁମର ଏ ବୁଝେ, ସେ ତାକୁ ଏମିତି ହଇରାଣ କଲ। ଠାକୁରେ, ଏତିକି କର, ତୁମେ ତା ହାତ ଗୋଡ଼ ଚଳୁ ଏବଂ କଥାବାର୍ତ୍ତା କରନ୍ତୁ ଯେତିକି ଯେତିକି ସମ୍ଭବ ହେବ। ମୋତେ ଗୋଟେ ଝିଟିପିଟି ଶବ୍ଦ ଏତେ ଜୋର ଆସିଲା ସେ ମନ୍ଦିର ଭିତରୁ ଯେ ମୋତେ ବି ଡର ଲାଗିଲା। ଏତେ ଜୋର ସାଉଣ୍ଡଟା ହେଲା, ସେଇ ସାଙ୍ଗେ ସାଙ୍ଗେ ମୁଁ ସେଇ ନମ୍ବ ହେଇ ପଡ଼ିଛି, ସାଙ୍ଗେ ସାଙ୍ଗେ ଆସିଲା। ତେଣୁ ମୁଁ ଅନୁଭବ କଲି ଯେ ନିଶ୍ଚୟ ସେ। ତାପରେ କିଛି ଦିନ ମେଡ଼ିକାଲରେ ରହିଲେ, ବହୁତ ଦିନ ରହିଲେ, ମେଡ଼ିକାଲରେ ରହିଲେ, ଏବେ ସୁଦ୍ଧା ବି ଅଛନ୍ତି। 2006 ମସିହାରୁ କଥାବାର୍ତ୍ତା କଲେ, ଗୋଡ଼ ହାତ ଚଳିଲା, ଚଳୁଥିଲା। କିନ୍ତୁ 2 ବର୍ଷ ହେଲା କୋମାରେ ଅଛନ୍ତି ସେ। ତାଙ୍କୁ ଆଉ କଷ୍ଟ ଦିଅନ୍ତୁନି। ମୁଁ ଚାହିଁଥିଲି ତାଙ୍କ ଜୀବନ ଭିକ୍ଷା କରିଥିଲି, ଏବେ ଚାହୁଁଛି ତାଙ୍କୁ ମୁକ୍ତି ଦେଇଦିଅନ୍ତୁ। ଠାକୁର ଏତିକି କରନ୍ତୁ।
ମହାପ୍ରଭୁ ଉଦ୍ଧାର କରିନିଅନ୍ତୁ। ହଉ, ସମୟ ଆଗରେ ତ କିଛି ହୁଏନି, ଯାହା ମହାପ୍ରଭୁଙ୍କର ଇଚ୍ଛା। ତଥାପି ଆପଣଙ୍କର ଇଚ୍ଛା ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଏତିକି ନିବେଦନ କରିବି ଯେ ପିତାମାତାଙ୍କର କେବେ ଅବହେଳା କରନ୍ତୁ ନାହିଁ। ସେମାନେ କୁ ଦୁଃଖ ଦେଲେ ଆମେ ଦୁଃଖରେ ରହିବା। ଆମର ବି, ଆମେ ବି ଏମିତି ଦିନେ ବୁଢ଼ାବୁଢ଼ୀ ହେବା, ଆମ ପିଲା ମଧ୍ୟ ଆମକୁ ଏମିତି ହଇରାଣ କରିବେ। ଏଇଟା ଟିକେ ସେ ଜାଣିଥାନ୍ତୁ ଯେ ସମସ୍ତେ ଯଦି ଆମେ ବାପାଙ୍କ ସେବା କରିବା, ଠାକୁର ଦର୍ଶନ ଆବଶ୍ୟକ ନାହିଁ, ଯଦି ତାଙ୍କରି ସେବା କରିବା ତାହେଲେ ସେ ଆମର ମୁକ୍ତି ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଜୀବନ ହେଲା ସେ କେବଳ ଅନୁଭୂତି ହିଁ ସବୁବେଳେ। ମୁଁ ଦିନରେ ଦେଖିପାରେ ନା, ମହାଦେବଙ୍କ ପାଖରେ ରହେ, ମନ୍ଦିରରେ ରହେ। ସେଇ ଗାଧୁଆଳେ ଟିକେ ଆସେ, ସେ ସନ୍ଧ୍ୟାବେଳେ, ଆଉ ସକାଳେ କେବେ ଦେଖିପାରେ। ସକାଳେ ଭୋର 5ଟାରୁ ମୁଁ ଯାଏ, ମନ୍ଦିରକୁ ଯାଏ। ତେଣୁ ତାଙ୍କର ସେବାରେ ସେତିକି ଥିବାରୁ ଯାହା ମୁଁ ଆସିପାରୁଛି, ଠାକୁରଙ୍କ ପାଖକୁ ପୁରୀ ଆସିପାରୁଛି ବର୍ଷରେ ଚାରି। ମୋତେ ସମସ୍ତେ କହନ୍ତି, କାହିଁ ତୁ ଯାଉଛୁ, କ'ଣ ପାଉଛୁ? ମୁଁ କହିଲି, ମୁଁ ଯାହା ପାଉଛି ମୁଁ ଜାଣିଛି, ଆଉ ମୁଁ ଠାକୁର ନ ଦେଖିଲେ ମୁଁ
ହଁ, ମୁଁ ଯାହା ପାଉଛି କିନ୍ତୁ ତାକୁ ଆଉ ଦେବିନି। ମୁଁ ଯାହା ପାଇଛି ସେ ମୁଁ ଜାଣିଛି, ଆଉ ତାକୁ ମୁଁ ଦେଇପାରିବିନି କି କିଏ ନେଇପାରିବିନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲ ମା?
ପ୍ରିୟଙ୍କା ରାଉତ, କଟକ ଡିଷ୍ଟ୍ରିକ୍ଟ ମାହାଙ୍ଗା ବାସୁଦେବପୁରରୁ ଆସିଛି ଆଜ୍ଞା।
ପ୍ରିୟଙ୍କା ରାଉତ, କଟକ ମାହାଙ୍ଗା। ମହଙ୍ଗା ଲୋକ। ଆଚ୍ଛା, ଆଉ ଝିଅ କ'ଣ ପଢୁଛ?
ନାଇଁ, ଏଇନା ମୁଁ ନର୍ସିଂ ଜବ୍ କରୁଥିଲି। ବାବାଙ୍କ ଦେହ ଖରାପ ପରଠାରୁ ମୁଁ ଜବ୍ ଛାଡ଼ିଛି, କିଛି କରୁନି, ବାସ୍ ଘରେ ଅଛି ଏବେ।
ନର୍ସିଂ ଜବ୍ ଛାଡ଼ିଦେଲ?
ହେଲା, ମେଡ଼ିକାଲ ନବା ଆଣିବାରୁ ମୁଁ ଆଉ ଇଏ କରିପାରିଲିନି, ତ ସେଥିପାଇଁ ଛାଡ଼ିଦେଲି। ପୁଣି କଣ୍ଟିନ୍ୟୁ।
କେମିତି ହେଲା କ'ଣ କହିଲ? ତୁଇ ତ ଅନୁଭୂତି ଆରମ୍ଭ ହେଇଗଲା, ପରିଚୟରୁ ଅନୁଭୂତି ଆରମ୍ଭ ହେଇଗଲାଣି। ହଉ ହଉ, କହିଲ, କୁହ କୁହ।
ଅନୁଭୂତି ଆଜ୍ଞା ମୁଁ କହୁଛି, ଆସିଥିଲୁ ଜୁନ୍ 3 ତାରିଖରେ। 3 ତାରିଖରେ ଆସିଥିଲୁ, ବାବାଙ୍କ ଦେହ ଖରାପ ଥିଲା। ଯେତେବେଳେ ଦେହ ଖରାପ ଥିଲା, ମାନେ କେମୋ କମ୍ପ୍ଲିଟ୍ ହେଇଯାଇଥିଲା ବାବାଙ୍କର, କ୍ୟାନ୍ସର ଯେହେତୁ ଥିଲା, ବାବାଙ୍କର କେମୋ କମ୍ପ୍ଲିଟ୍ ହେଇଯାଇଥିଲା। ଡକ୍ଟରଙ୍କ ପାଖକୁ ଯାଇଥିଲୁ ଚେକଅପ୍ ପାଇଁ। ଜୁନ୍, ମାନେ ଜୁନ୍ ମାସ ପୂର୍ବରୁ, ମାନେ ପୁରୀ ଆସିବାର ଥିଲା 15-20 ଦିନ ଖଣ୍ଡେ ଆସିଥିଲୁ ପୁରୀ। ଯେଉଁ ଯାଇକି ଏଠି ଆମର କଟକରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଯାଇ ଡକ୍ଟର ଯେତେବେଳେ ସର୍ଜରୀ ଡକ୍ଟରକୁ କହିଲୁ କି ମାନେ ଚେକଅପ୍ ପାଇଁ, ସେ କହିଲେ କି ଚେକଅପ୍ କରିବା ପାଇଁ ଗୋଟେ ଅଲ୍ଟ୍ରାସାଉଣ୍ଡ ପାଇଁ। ଅଲ୍ଟ୍ରାସାଉଣ୍ଡ ଯେତେବେଳେ କରିଥିଲୁ, ସେତେବେଳେ ଡକ୍ଟର କହିଲେ କି ଗୋଟେ ଟ୍ୟୁମର, ମାନେ ବାବାଙ୍କର ଗଲ୍ ବ୍ଲାଡରରେ ହେଇଥିଲା ଟ୍ୟୁମରଟେ, କ୍ୟାନ୍ସର ଜଷ୍ଟ ଫାଷ୍ଟ ଷ୍ଟେଜ୍ ହେଇଥିଲା। ତ ସେ କହିଲେ କି ସୁଗାର, ବାବାଙ୍କର ସୁଗାର ବାହାରି ଯାଇଥିଲା। ତ କହିଲେ କି ଆଉ ଥରେ ଅପରେସନ୍ କରିବୁ, ଆଉ ଅପରେସନ୍ କଲା ଟାଇମ୍ରେ ପେସେଣ୍ଟର ଜୀବନ ବି ଯାଇପାରେ, ଆଉ କିଛି କରିହେବନି, ତ ତମେ ପେଟ୍ ସିଟି କର। ସେଠୁ ପେଟ୍ ସିଟି ସ୍କାନ୍ ଯେତେବେଳେ କରିବା ପାଇଁ କହିଲେ, ବାବାଙ୍କର ସେତେବେଳେ ସୁଗାର ହାଇ ଲେବୁଲ୍ ଥିଲା। ପେଟ୍ ସିଟି ପାଇଁ ଯେତେବେଳେ ଆମେ ଗଲୁ ଆଚାର୍ଯ୍ୟ ହରିହର, ଯେତେବେଳେ ଯାଇକି ବାବାଙ୍କର ପେଟ୍ ସିଟି ପାଇଁ ଗଲୁ ଫାଷ୍ଟ ଦିନ, ସେଠୁ ମାନେ ଯେଉଁ ଏଠୁ ଆସିଥିଲା ଚେନ୍ନାଇରୁ ଗୋଟେ ମେଡ଼ିସିନ ଆସିବାର ଥିଲା, ସେ ଫ୍ଲାଇଟ୍ ଯେଉଁ ଫ୍ଲାଇଟ୍ରେ ଆସିଥାନ୍ତେ, ସେ ଫ୍ଲାଇଟ୍ ବ୍ଲାଷ୍ଟ ହେଇଗଲା, ମେଡ଼ିସିନ ବ୍ଲାଷ୍ଟ ହେଇଗଲା, ଫ୍ଲାଇଟ୍ ଆକ୍ସିଡେଣ୍ଟ ହେଇଗଲା। ସେଠି ଫ୍ଲାଇଟ୍ ଯେତେବେଳେ ଆକ୍ସିଡେଣ୍ଟ ହେଲା, ତାପରେ ଆମକୁ କହିଲେ କି ତମେ ଯାଅ, ତାପରେ ସୁଗାର ଲେବୁଲ୍ ହାଇ ଅଛି, ଆଉ ଆମେ ଡାକିବୁ। ସେଠୁ ଡାକିବାର ଏମିତି ଗଡ଼ି ଗଡ଼ି ମ୍ୟାକ୍ସିମମ୍ 15-20 ଦିନ ଖଣ୍ଡେ ହେଇଗଲା। ମନ ବି ଭଲ ଲାଗିଲାନି। ସେଠୁ ମୁଁ ଘରେ କହିଲି କି ବାବା, ଚାଲ ଟିକେ ପୁରୀ ଯାଇକି ଜଗା ଦର୍ଶନ କରିକି ଆସିବୁ, ତେଣିକି ତା ଉପରେ ଛାଡ଼ିଦେବା, ଯାହା ତାର ଇଚ୍ଛା ଥିବ ସେ କରିବ। ତ ସେତେବେଳେ ଆସିଲୁ, ଯେତେବେଳେ ମାନେ ବିଶ୍ୱାସ ନଥିଲା। ଆମେ ଏଠି ଶୁଣିଥିଲୁ, ଚୂନର ସେବାୟତ ଜଣେ କହିଥିଲେ କି ଗରୁଡ଼ଙ୍କ ଗାଧୁଆ ପାଣିରେ ସବୁ ରୋଗ ଯାହା ବି ଅସୁବିଧା ଥାଏ ସେଇଟା କଟିଯାଏ। ତ ସେତେବେଳେ ମାମା ମୋତେ କହିଥିଲା କି ଟିକେ ପାଣି ଆଣିବୁ। ମୁଁ କହିଲି ମୋତେ କିଛି କହିବାର ନାହିଁ, ଜଗା ଉପରେ ନିର୍ଭର କରେ, ତେଣିକି ତାଙ୍କ ପାଖକୁ ଯିବୁ, ସେ କ'ଣ କରିବ କ'ଣ ନାହିଁ ସେ ଜାଣିଛି। ସେଠୁ।
ଏଇ କଥା ଯେତେବେଳେ କହିଲୁ, ଆସି ପୁରୀ ଜଷ୍ଟ ଆସିଛୁ, 3 ତାରିଖ ଦିନ ଆସିଛୁ, 3 ତାରିଖ 4 ତାରିଖ ଦିନ ସକାଳୁ ମାନେ ଲଜରୁ ଆସିକି ଯେତେବେଳେ ମନ୍ଦିରରେ ପହଞ୍ଚିଛୁ, ମାମା ମୋତେ ଗୋଟେ ପ୍ଲାଷ୍ଟିକ ବଟଲଟେ ଦେଲା, କହିଲା କି ଏଥିରେ ଗରୁଡ଼ ଗାଧୁଆ ପାଣି ଆଣିବୁ। ମୁଁ ବାହାଦୁରୀ ମାରିକି ନେଇ ଆସିଲି କି ମୁଁ ପାଣି ନେଇ ଆସିବି, କିନ୍ତୁ ମୁଁ ଜାଣିପାରିଲି ମନରେ ଗୋଟେ କି ମୁଁ ଗୋଟେ ମାନେ କ'ଣ ସେଇଟା ଗର୍ବ ଯେମିତି ଗୋଟେ ହେଇଯାଏ କି ମୁଁ ଆଣିବି ବୋଲି। ସେଠୁ ଭାବିଲି, ମୁଁ କହିଲି ମୁଁ ତ କହୁଛି ମୁଁ ଆଣିବି ବୋଲି, କିନ୍ତୁ ମୋ ଦ୍ୱାରା ତ କିଛି ନୁହଁ, ଯେପର୍ଯ୍ୟନ୍ତ ଜଗା ନ ଦେଇଛି ସେପର୍ଯ୍ୟନ୍ତ ମୁଁ କିଛି ବି ନୁହଁ। ତାପରେ ଯେତେବେଳେ ଗଲି, ଠାକୁର ଡାକିଲି, ମୁଁ କହିଲି ଜଗା, ମୁଁ ତ ତୋ ଭରସାରେ ବଟଲଟା ନେଇ ଆସିଲି, ପାଣି କ'ଣ କେମିତି କରିବୁ, ବାବାଙ୍କ ଜୀବନ କେମିତି ବଞ୍ଚେଇବୁ, ତୋ ହାତରେ ସବୁ କିଛି ଅଛି, ତୁ କରିବୁ। ତ ସେତେବେଳେ ପ୍ଲାଷ୍ଟିକ ବଟଲଟା ନେଇକି ଯେତେବେଳେ ଗରୁଡ଼ଙ୍କ ପାଖରେ ଆସି ଛିଡ଼ା ହେଇଛି, ଜଣେ ସେବାୟତ ମୋତେ କହିଲେ କି ମା, ଏଠି କାହିଁ ଛିଡ଼ା ହେଇଛୁ? ମୁଁ କହିଲି ନନା, ଆଉ ପାଣି ଟିକେ ନେଇଥାନ୍ତି। ନା, ଗରୁଡ଼ ପର୍ଯ୍ୟନ୍ତ ଗାଧା ହେଇନି, ତୁ ଯଦି ଟିକେ ଅପେକ୍ଷା କରିବୁ ତାହେଲେ ତୁ ନେଇପାରିବୁ। ସେଠୁ ମୁଁ ଛିଡ଼ା ହେଲି। ଛିଡ଼ା ହେଇସାରିଲା ପରେ ଗରୁଡ଼ଙ୍କ ଚାରିକରରେ ବାରିକେଡ଼ ଦିଆ ସରିଲାଣି, ବସିଛି ଗୋଟେ ସାଇଡ଼ରେ। ସେଠୁ ନନା କହିଲେ କି ଆଉ ଉଠିକି ଆସେ। ମାନେ ସେତେବେଳକୁ ଠାକୁରଙ୍କ ପାଖରେ ସିଡ଼ି ଲଗେଇକିନା ଠାକୁରଙ୍କୁ ଯୋଉ, ତାପରେ କହୁଛି ମାନେ ସେଠୁ ଉଠିକି ଜଷ୍ଟ ଆସିଛି, ମାନେ ମୁଁ କହିଲି କି ମୋତେ ବାହାରକୁ ବାହାରିବା ପାଇଁ କହିଲେ ନନା। ସେଠୁ ମୁଁ ବାହାରକୁ ଜଷ୍ଟ ବାହାରିକି ଆସି କହିଲେ ନାଇଁ, ତୁ ଯାନି, ଏଇଠି ଛିଡ଼ା ହୋ, ଗରୁଡ଼ଙ୍କ ସ୍ତମ୍ଭ ପାଖରେ କୁଣ୍ଡେଇକି ଛିଡ଼ା ହୋ, ତୁ ବି ଏଇଠି ଗାଧେଇକି ଯା, ତୋର ବି କିଛି ଯଦି ରିଷ୍ଟ ଥିବ ସେଇଟା କଟିଯିବ। ତ ମୁଁ ଯେତେବେଳେ ମାନେ ଗରୁଡ଼ଙ୍କ ପାଖକୁ କୁଣ୍ଡେଇକି ଧରି ଗାଧେଇଲି, ତା ସହିତ ପାଣି ବି ନେଇକି ଗଲି। ତ ନେଇକି ଯିବାର ଗୋଟେ ଦିନ ପରେ ବାବା ପାଣି, ସେ ଗରୁଡ଼ଙ୍କ ଗାଧୁଆ ପାଣି ଟିକେ ପିଇଥିଲେ, ତାପରେ ଟିକେ ଲଗେଇକି ଦେହରେ ଗାଧେଇଥିଲେ। ଗାଧେଇ ସାରିବାର 2 ଦିନ ପରେ ଆମକୁ ଆଚାର୍ଯ୍ୟ ହରିହରରୁ ଫୋନ୍ ଆସିଲା କି ତମେ ଆସ ପେଟ୍ ସିଟି କରିବା ପାଇଁ। ତ ଆମେ ଯେତେବେଳେ ପେଟ୍ ସିଟି କରିବା ପାଇଁ ଗଲୁ, ତା 3 ଦିନ ପରେ ପେଟ୍ ସିଟିର ରିପୋର୍ଟ ଆସିଲା। ଯେତେବେଳେ ମୁଁ ସର୍ଜରୀ ଡକ୍ଟରଙ୍କୁ ନେଇକିନା ଦେଖେଇଲି ରିପୋର୍ଟଟା, ଡକ୍ଟର ସେତେବେଳକୁ ଆଶ୍ଚର୍ଯ୍ୟ, ମୋତେ ହଠାତ୍ କହୁଛନ୍ତି କି ଇଏ କି ଆଶ୍ଚର୍ଯ୍ୟ କଥା। ହଠାତ୍ ମୋ ପାଟିରୁ ବାହାରିଲା କି ଜୟ ଜଗନ୍ନାଥ। ମୁଁ ସେଠି କିଛି କହିପାରୁନଥାଏ, ମୋ ଗୋଡ଼ ହାତ ଆଜ୍ଞା ଥରୁଥାଏ। ସେଠୁ ମୋତେ କହିଲେ, ମୁଁ ସେ କ'ଣ ହେଲା? ନାଇଁ, ମୁଁ ତ କହିଥିଲି ଯାହା ବି ହେଲେ ଅପରେସନ୍ ହେଇଥାନ୍ତା ଆଉ ପେସେଣ୍ଟର ଜୀବନ ବି ଉପରେ ଯାଇପାରିଥାନ୍ତା। ତ ଭଗବାନଙ୍କର ଏଇଟା କୃପା, ଯାହା ବାବାଙ୍କର କିଛି ବି ଆଉ ସେଇଟା ବାହାରିଲାନି, ଏଇନା ବାବା ପୁରା ଭଲ ଅଛନ୍ତି।
ଯାଉ, ମହାପ୍ରଭୁଙ୍କର କେତେ ଅପାର କରୁଣା। କଣ ବାର୍ତ୍ତା ଦବ ସମସ୍ତ?
ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ତାଙ୍କ ଉପରେ ସବୁ କିଛି ଛାଡ଼ି ଦିଅନ୍ତୁ, ସେ ସବୁ କିଛି କରିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ଉମାକାନ୍ତ ପାତ୍ର, ଯାଜପୁର ଜିଲ୍ଲା ଓଳାଶୁଣୀ ପୀଠରୁ, ପଲେଇ ଗ୍ରାମର ଓଳାଶୁଣୀ ପୀଠରୁ।
ଓଳାଶୁଣୀ, ଓଳାଶୁଣୀ ଯାତ୍ରା, ଭଲ କଥା। ଆଚ୍ଛା, ଯାଜପୁର। ହଁ ପାତ୍ର ବାବୁ, କଣ ଅନୁଭୂତି ଅଛି?
ଦିନେ ମୁଁ ଗୋଟେ, ମୁଁ ଜାଣିନି, ଶନିବାର ଦିନ ମୁଁ ଗୋଟେ ସୁନା ନେଇକି ପଳେଇଥିଲି ଯେଉଁ ରିପେୟାରିଂ କରିବାକୁ। ମୁଁ ନେଇକି ମରାମତି କରୁଛି କାରିଗର ପାଖରେ। ଆଉ ବାପା ମୋତେ କହିଲେ, ଆଜି କୁଆଡ଼େ ଯାଇଛୁ କି? ମୁଁ କହିଲି, ନାଇଁ, ମୁଁ ଟିକେ ବାଲଚମ୍ପୁର ଆସିଛି। ଆଉ ନା କାଇଁ? ମୁଁ କହିଲି, ଆଉ ଟିକେ ସୁନାଟା ଭାଙ୍ଗି ଯାଇଥିଲା, ଟିକେ ମରାମତି କରିବି। ଆଉ ସେଠୁ ମରାମତି ମୁଁ କରୁଛି। ବାପା କହିଲା, ଶନିବାରଟାରେ ଆଜି ନେଇଗଲୁ? ବାପା କହିଲେ। ମୁଁ କହିଲି, ହଁ, ମୁଁ ନେଇ ଆସିଛି, ଆଉ ମୁଁ ବାହାରିଲେଣି ପଳେଇବି। ଆଉ ମୁଁ ପଳେଇଲି ଘରକୁ। ଘରେ ଯାଇକି ତାଙ୍କ ଆମ ମିସେସ୍କୁ ଦେଲି କି ନାହିଁ ମୋର ମନ ନାହିଁ, ମନେ ନାହିଁ। ମୁଁ ସେଇଠୁ ଖାଉଛି, ସେଇଠୁ ମୋତେ କହିଲା, ସୁନା ଦେଲନି, କେଉଁଠି ରଖିଲେ କି? ମୁଁ ଅଧା ଖାଇବାରୁ ବନ୍ଦ ହେଇଗଲା। ମୁଁ ଅଧା ଖାଇବାରୁ ବନ୍ଦ ହେଇଗଲା। ସେଠୁ ମୁଁ କ'ଣ କରିବି କ'ଣ କରିବି, ସେଠୁ ଚାରିଆଡ଼େ ମୋ ମୁଣ୍ଡ ଆଉ କାମ କଲାନି। ମୁଁ କହିଲି, ଆଉ ଆଜି ହାଟ ବାରି ଥିଲା, ବାଲିଚମ୍ପୁର ହାଟ ବାରି ଥିଲା, ମୁଁ କହିଲା ମିଳିବନି। ଆଉ ସେଠୁ ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି, ଜଗନ୍ନାଥ ଦେ, ଜଗନ୍ନାଥ ସ୍ୱାମୀ, ଆଉ ତମେ ଯାହା କରିବ ତମେ କର। ଆଉ ମୁଁ ତ ଘରେ ପୁରା ବେଜିତି ହେଲି, ମାଡ଼ ଖାଇଲି, ଆମ ବାପା ବି ମୋତେ ପାଟି କରନ୍ତି। ସେଠୁ ଯାହା ହଉ 3 ଦିନ ଏକର ସେକର ଗୁଣିଆ ଫୁଣିଆ କରି ଗଲି। ଗୁଣିଆ କହିଲା, ତମ କାହିଁ କିଛି ଜଣା ପଡ଼ୁନି। ମାନେ ପ୍ରାୟ 3 ଫୁଟ, 3 ଫୁଟ ତଳେ ଥିଲା, 3 ଫୁଟ ତଳେ ଥୁଆ ହେଇଛି ସେଇଠି। 4 ଦିନ ପରେ ମିଳିଲା ମୋତେ। ମୋ ଭଉଣୀ ଫୋନ୍ କରି କହିଲା, ଆଉ ତୁ ଘରକୁ ଯା। ମୁଁ କହିଲି, କ'ଣ ହେଇଛି? ଘରକୁ ଯା। ନା, ତୁ ଯାଉନୁ ଘରକୁ। ମୁଁ ଗଲା ବେଳକୁ ଘରେ କହିଲା, ଏଇକ୍ଷଣି ମିଳିଲା, ଏଇଠି ଥୁଆ ହେଇଛି। ମୁଁ କହିଲି, ଏଇଠି କେମିତି ଥୁଆ ହେଲା? ନା କେ ମୁଁ ଆମେ ଜାଣିନୁ କେମିତି ଆଇଲା ଏଠିକି। ମୁଁ କହିଲି, ଆଉ ତା ଇଚ୍ଛା। ଆମ ଜୟ ଜଗନ୍ନାଥ ବୋଉ ସବୁଦିନ ଦେଖେ, କାନ୍ଦିକି କହିଲା, ସମସ୍ତଙ୍କର ଜିନିଷ ମିଳୁଛି ଆଉ ଆମର ଜିନିଷ ମିଳେ ନା ମିଳିବନି? ମୁଁ କହିଲି, ହଉ ଦେଖ ଯଦି ମିଳିବ। ମୁଁ ମାନସିକ କଲି, ମୁଁ କହିଲି, ଆଉ ଯଦି ନ ମିଳେ ମୁଁ ଆଉ ଦୁଆର ମୁହଁ ଜଗାର ମାଡ଼ିବିନି। ମୁଁ କହିଲି, ହଉ ଠିକ୍ ଅଛି। 3 ଦିନ ପରେ ମିଳିଲା। ମୁଁ ରାତି 8ଟା ଖଣ୍ଡେ ବେଳେ ମୁଁ ଖବର ପାଇଲି। ସେଠୁ ମୁଁ ଭୋର 5ଟାରୁ ଉଠିକି ଆସିକି ଚଣ୍ଡିଖୋଲରୁ ବସ୍ରେ ବସିକି ଜଣେ ସାଙ୍ଗକୁ କହିଲି, ସେ ବି ଆସିଲେ। 2 ଜଣ ସାଙ୍ଗ ହେଇକି ଦର୍ଶନ କରିକି ଗଲୁ। ଆଉ ଆସିକି ଏଠିକି ଆସିକି କହିପାରିଲିନି। ଆହୁରି ଗୋଟେ ବି ଅନୁଭୂତି ଅଛି।
ନାଇଁ, ଯାହା ହଉ, ଏଇ ଯୋଉ ଅନୁଭୂତି, ବଢିଆ ଅନୁଭୂତି। ଆଉ ସୁନା ମିଳିଛି। ଆଉ କୋଉଠି ହଜିଥିଲା?
ହଜିଥିଲା କୋଉଠି
ନାଇଁ, ଜଣା ନାହିଁ। ହଁ, ସୁନା ହଜିଥିଲା ଶୂନ୍ୟରେ, ଆଉ ସୁନା ଶୂନ୍ୟରେ ହଜିଗଲା, କିନ୍ତୁ ଯାହା ହଉ ମହାପ୍ରଭୁ ଦେଲେ। କୋଉଠି?
ସେଇ ସେଇ ଆଲମାରିର ତଳ ଥାକ।
ନିଜ ଘରେ?
ତଳ ଥାକରେ ଥୁଆ ହେଇଛି, କେହି କେହି ଦେଖିପାରୁନାହାନ୍ତି।
ନିଜ ଘର ତଳ ଥାକରେ ଥୁଆ ହେଇଛି। ଆଉ ତମେ ନେଇକି ଯାଇଥିଲ, ନେଇକି ଯାଇ କାମ କରିକି ନେଇ ଆସିଥିଲ?
କରିକି ଆଣିଛି, ମୁଁ ମୋ ମନ ନାହିଁ ଜମା।
କରିକି ଆଣିଛ କି ନାଇଁ ମନେ ନାହିଁ। ହଁ, ଯାହା ହଉ, ଯିଏ ଗୋଟେ କଥା ଗଲା। ତାହେଲେ କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ଦୃଢ଼ ବିଶ୍ୱାସ କରନ୍ତୁ, ସିଏ ସବୁ ସଫଳ କରିଦେବ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ, ନାଁ କୁହନ୍ତୁ।
ହାରାମଣି ଓଝା।
ବଡ଼ ପାଟିରେ କୁହ।
ହାରାମଣି ଓଝା।
କୋଉଠୁ ଆସିଛ?
କେନ୍ଦୁଝର ଜିଲ୍ଲା।
କଣ ଅନୁଭୂତି ଅଛି?
ହଁ, ବହୁତ ଅନୁଭୂତି ଅଛି, ମନରେ ଦୁଃଖ ଅଛି ବହୁତ।
କହିଦିଅ।
2023 ମସିହାରେ ରଥଯାତ୍ରା ଦିନ, ବାହୁଡ଼ା ଦିନ, ବାହୁଡ଼ା ଦିନ ଆଉ ମୁଁ ଗଲି ଆମର ସେ କେଉଁଝର ଯାତ୍ରାକୁ ଯାଇଥିନି।
ମତେ ଚାହୁଁନି।
ଆଉ ଲୋକ ଟିକେ ବହୁତ ଭିଡ଼ ହେଇଗଲେ, ଭିଡ଼ ହେଇଗଲେ ଆଉ ମୁଁ ତ ଆଉ ଭିଡ଼କୁ ଯାଇପାରିନି ନାହିଁ। ଆମ ନାତୁଣୀ 2 ଜଣ ଯାଇଥିଲେ ସାଙ୍ଗରେ, ଆଉ ସିଏ ତାଙ୍କେ ଟିକେ ଅଲଗା ରହିଗଲେ। କହିଲେ, ଆଉ ଜେଜେମା, ତୁ ଏଇଠି ଠିଆ ହେଇଥା, ଆମେ ଟିକେ ଯାଉଛୁ ଦେଖିକିନା ଆସିମୁ। ମୁଁ କହିଲି, ହଉ, ମୁଁ ଏଇଠି ଠିଆ ହେଇଛି, ତମେ ଯାଅ ଦେଖିକିନା ଆସିବ, ମୁଁ ତ ଭିଡ଼କୁ ଯାଇପାରିବିନି, ତମେ ଯାଅ ଦେଖିକିନା ଆସିବ। ସିଏ ତାଙ୍କେ ପଳେଇଲେ, ମୁଁ ସେଇଠି ଠିଆ ହେନି। ଯେତେବେଳେ ରଥଟା ଯେତେବେଳେ ଚାଲି ଆସିଲା, ସେତେବେଳେ ଲୋକ ବହୁତ ବହୁତ ଭିଡ଼ ହେଇ ଆସିଲେ। ଯେତେବେଳେ ଭିଡ଼ ହେଇ ଆସିଲେ, ମୁଁ ଆଉ ପଳେଇନି। ମୁଁ ଯେତେବେଳେ ପଳେଇନି, ଆଉ ସେତେବେଳେ କ'ଣ କନି, ମୁଁ ତ ଟିକେ ଅଣନିଶ୍ୱାସୀ ହେଇଗଲି, ମୋତେ ନିଶ୍ୱାସ ଆଉ ନେଇପାରିନି ନାହିଁ। ସେଠି ଜଣିକ ବାହାରେ ସେ ଲୋକ ତାଙ୍କର ସବୁ ଠିଆ ହେଇଥିଲେ ତାଙ୍କ ସେ ଘର ବାହାରେ। ମୁଁ କହିଲି, ଆଉ ବାପା, ଟିକେ ମୋତେ ଛାଡ଼ିଦିଅନ୍ତୁ ତମ ସେଇ ଜାଗାକୁ, ମୁଁ ଟିକେ ପଳୁଏଁ, ଆଉ ମୋତେ ଟିକେ ଅଣନିଶ୍ୱାସୀ ଲାଗୁଛି, ଲୋକ ଗୁଡ଼ା ଭିଡ଼ କରି ଆଣିଲେଣି। ସେ ଜମା ଛାଡ଼ିଦେଲେନି। ଆଉ ରଥ ଆସିକି ସେଇଠି ନାଗିଛି, କତିରେ ପାଖରେ ରଥ ନାଗିଛି। ଆଉ ରଥ ଠାକୁରଙ୍କୁ ମୁଁ ଏମିତି ଅନେଇଛି, ଜଗନ୍ନାଥଙ୍କୁ ଏମିତି ଅନେଇଛି, ଅନେଇକିନା ମୁଁ ତାଙ୍କୁ କହୁଛି, ମୁଁ ଟିକେ ବାପା ମୋତେ ଛାଡ଼ିଦିଅ, ମୁଁ ଟିକେ ପଳୁଏଁ। ଜମା ଛାଡ଼ିଦେଲେନି ସେ ଭିତରକୁ। ଜମା ଯେତେବେଳେ ଛାଡ଼ି ନଦେଲେ, ମୋତେ ଟିକେ ବହୁତ ଅଣକାଇଜିଆ ଲାଗିଲା। ମୁଁ ତାଙ୍କୁ ସବୁ ଏତେ ବହୁତ କାକତି ମିନତି ହେଇକିନା ବହୁତ ତାଙ୍କୁ କହିନି। ରଥରେ ଠାକୁର ରଥରେ ସବୁ ଅନେଇଛନ୍ତି। ମୁଁ ତାଙ୍କୁ ଏମିତି କହୁଛି, ଠାକୁର ରଥରେ ଠାକୁର ଅନେଇଛନ୍ତି, ଠାକୁରଙ୍କୁ ଏମିତି ମୁଁ ଅନେଇଛି, ମୁଁ ତାଙ୍କୁ କହୁଛି। ଆଉ ସେ କ'ଣ କଲେ ନା, ଜମା ଛାଡ଼ିଲେନି। ଯେମିତି ନ ଛାଡ଼ିଲେ, ସେଇଠୁ ରଥରୁ ସେ ପଣ୍ଡା ଡାକିଲେ, କହିଲେ ତମେ ଗେଟ୍ ଖୋଲ ଆଉ ଭିତରକୁ ସବୁ ଲୋକଙ୍କୁ ଛାଡ଼ିଦିଅ। ସେ ଗେଟ୍ ଖୋଲିଲେ, ଭିତରକୁ ସବୁ ଲୋକ ଛାଡ଼ିଦେଲେ। ମୁଁ ସେ ତାଙ୍କ ସାଙ୍ଗରେ ସେ ଭିତରକୁ ପଳେଇନି। ଠାକୁର ନା ଠାକୁରଙ୍କୁ ଦର୍ଶନ ତ ଠାକୁରଙ୍କୁ କରୁଛି, ଠିଆ ହେଇକି ସେଇ ଠାକୁରଙ୍କୁ ଦର୍ଶନ କରୁଛି। ମୋତେ ଟିକେ ସେ ଭିତରକୁ
ଭିତରକୁ ଗଲ। ହଁ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏମିତି ଭିତରୁ ଭିତରୁ ଏ ଘରକୁ ପଳା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
କୁନ୍ତଳା ଓଝା।
ଉତ୍କଳା ଓଝା, କୁନ୍ତଳା ଓଝା। ମତେ ଉତ୍କଳା ଶୁଭିଗଲା। ଆଚ୍ଛା, କୁନ୍ତଳା କୁମାରୀ ମତେ ଏପଟେ। ଆଚ୍ଛା ହଉ, ମା କଣ ଅଛି ଅନୁଭୂତି? କୋଉଠୁ ଆସିଛ?
ଆନନ୍ଦପୁର ବାଲିପାଳରୁ।
ଆନନ୍ଦପୁର ବାଲିପାଳ ମାନେ କେଉଁଝର?
କେଉଁଝର ଜିଲ୍ଲା, କେଉଁଝର।
ସେଇଟା କଣ ମୁଁ କହିବି? ଏ ମା ଟା ବଡ। ଆରେ ତମେ ସିନା ତମ ଜିଲ୍ଲା ନାଁଟି ଆଗ କହିବ, ତାପରେ ଗାଁ ନାଁ କହିବ। ଆଉ ତମେ ହଁ ଚାଲ ଗାଁ ନାଁ କହିଦେଲ, ଆଉ ଚାଲ ଚଳିବ। ଆଚ୍ଛା ମା, କଣ ଅନୁଭୂତି ଅଛି କୁହ।
ମୋର 12 ବର୍ଷ ଯାଏଁ ପିଲାପିଲି ହଉନଥିଲେ। ଆଉ ମୁଁ ସବୁବେଳେ ଈଶ୍ୱରଙ୍କୁ ଡାକେ, ଈଶ୍ୱରଙ୍କୁ ଡାକେ। ଦିନେ ମୁଁ ଶୋଇଥିଲି, ସିଏ ମୋତେ ଆସିକି ସ୍ୱପ୍ନରେ ମୁଣ୍ଡରେ ଜଟ, ହାତରେ ଗଡ଼ୁନଟା, ତିଳକ ଚିତା ପିନ୍ଧିଛନ୍ତି, ମୋତେ ଆସିକି କହିଲେ। ମୁଁ ତାହେଲେ ଯେମିତି ବସିଛି ସେମିତି ଆସିକି କହିଲେ, ମା ଏଠି ବସିଛୁ? ମୁଁ କହିଲି ହଁ ବସିଛି। କହିଲେ ମନ ଦୁଃଖରେ ବସିଛୁ? ମୁଁ କହିଲି ମୋ ମନଟା ଦୁଃଖ ହେଉଛି, ସେଇଥିପାଇଁ ମନ ଦୁଃଖରେ ବସିଛି। କହିଲେ କ'ଣ ନାଗି ମନ ଦୁଃଖ ହେଉଛି? ମୁଁ କହିଲି ପିଲାପିଲି ହେଇନାହାନ୍ତି ବୋଲି ମନ ଦୁଃଖ ହେଉଛି। ଆଉ କହିଲେ ଯା, ତୋ ମନସ୍କାମନା ପୂର୍ଣ୍ଣ ହେବ। ପୁଣି କିଛି ଦିନ ପରେ ପୁଣି ମୁଁ ଏମିତି ପଦାରେ କି ଦୌଡ଼ିଆ ଖଟଟାରେ କିନା ଶୋଇପଡ଼ିଛି, ଟିକେ ନିଦ ଭଲ କି ହେଇଛି କି ନାହିଁ, ଯେମିତି ଆମ ଦାଣ୍ଡ ଆଡ଼ୁ ସାଇକେଲରେ ଜଣେ ଆସିଲେ, ତାଙ୍କୁ ଦେଖିଲା ବେଳକୁ ମୋତେ ଟିକେ ଭୟ ଲାଗୁଥିଲା।
ସେଠୁ ଆସିକିନା ମୁଁ ସେଇଠି ଚଉଁରା ଅଛି, ସାଇକେଲଟା ସେଇଠି ଥୋଇ ଦେଇକି ଆଗା ଚକାଟାକୁ ଘିରିକି ବୁଲେଇଦେଲି। ବୁଲେଇଦେଲେ ଯେତେବେଳେ ଗୋଟେ ସୁଦର୍ଶନ ଚକ୍ର ହେଇଗଲା। ସେ ଚକ୍ର ମଝିରେ ଆଞ୍ଜୁଳା ଦେଖେଇଦେଲେ। ସେ ଆଞ୍ଜୁଳାକୁ ସରୁକି ଗୋଟେ ଛୁଆ ପଳେଇ ଆସିଲା। ମୋତେ ଆଞ୍ଜୁଳାରେ କହିଲେ ନେ, ମୁଁ ଆଞ୍ଜୁଳା ଦେଖେଇଦେଲି। ସେଠୁ ଆଞ୍ଜୁଳା ଦେଖେଇଦେଲି ଯେମିତି ମୁଁ ଆଞ୍ଜୁଳାକୁ ଦେଲେ, ମୁଁ ଦେଖିନି ପୁଅ ନା ଝିଅ, ଦେଖିଲି ପୁଅଟେ, ସେ ଆମ ପୁଅ ହେଲା।
ହଉ, ଧନ୍ୟବାଦ, ଧନ୍ୟବାଦ ଦେବା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଲୋ ମୋ ମା ଲୋ, ଆଜି ସବୁ ହୋ। ହଉ ଲୋ ମା, କୋଉଠୁ ଆସିଛ ମା?
କେଉଁଝର ଜିଲ୍ଲା।
କେଉଁଝର ବସଟା ଧରି ଆଇଛ ନା କଣ ସିଧା ପଳେଇ ଆଇଛ ସମସ୍ତେ? ଆଉ ଭଲ ହେଇଛି। ନା କଣ?
ନା, ଝାମ୍ପୁରୀ ସେନାପତି।
ଝାମ୍ପୁରୀ? ଆ ଝାମ୍ପୁରୀ ସେନା। ଆଲୋ ମା ଲୋ, କଣ କୋଉଟା? ହଉ, ସେତେବେଳେ ନାଁ ଦିଅନ୍ତି ଜନ୍ମ ହେଲା ବେଳେ ପୁରେ ଝାମ୍ପୁରା ହେଇକିରି ଚୁଟି ପୁଳିଏ ନେଇକି ଆଇଥିଲା ବୋଧେ। ହଁ, ସେଠି ହଁ, ଗୋସୀମା ହେରିକା ନାଁ ଦେଇ ଦେଇଛନ୍ତି ଝାମ୍ପୁରୀ ଆଉ।
ହଁ। ହଁ।
ଆଚ୍ଛା ହଉ, ନା କଣ ଅନୁଭୂତି ଅଛି କୁହ?
ଏ ବର୍ଷ ଦିନ କାଳିଆ ମୋତେ ବର୍ଷ ଦିନ ଆସେ ଦେଖିବାକୁ। କାର୍ତ୍ତିକ ମାସ ପଇନି ଅଣ୍ଟା ଭାଙ୍ଗିଗଲା। ଆଉ ସେ ତ ସେଇ ଦିନରୁ ମୁଁ ଖାସ ଡାକୁଛି ତାକୁ, କାଳିଆକୁ, ଜଗନ୍ନାଥ ମୋତେ ତୋ ଦର୍ଶନ ଦେ, ମୋର ହେଲାଣି ବୟସ, ମୁଁ ଆଉ ଦେଖିପାରିବିନି, ଏଇ ଥରକ ମୋତେ ଟିକେ ନେ ତୋ କତିକି। ଏମିତି ନିତି ଡାକି ଡାକିକିନା ବହୁତ ବୁଲେଇଲାଣି ମୋତେ କାଳିଆ। ସବୁଆଡ଼େ ଆସିକିନା ସବୁଆଡ଼େ ଦେଖିନେଣି, ବୁଲେଇନେଣି। ଯାହା ଏତିକି ତାଙ୍କ ପାଦକୁ ମୋର ଶହେ ଜୁହାର। କାଳିଆ ଏତିକି ମୋତେ ରଖିଛନ୍ତି ଭଲରେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଲୋ ମୋ ମା ଲୋ, କୋଉଠୁ? କେଉଁଝରରୁ ଆଇଛ?
କେଉଁଝର।
ନା ଭଲ ହେଇଛି। ଆଜି କେତେ ଜଣ ଆସିଛ?
7 ଜଣ।
7 ଜଣ। କେତେ ଜଣ ଗଲେଣି? 3 4 ଜଣ ଗଲେଣି ବୋଧେ। କେତେ ଜଣ ଗଲେଣି?
3 ଜଣ।
3 ଜଣ ଗଲେ, ତମେ 4 ନମ୍ବରରେ, ଆଉ 3 ଜଣ ଅଛ। ହଉ ଲୋ ମା, ଆଚ୍ଛା ହଉ, ତମ ନାଁ କଣ?
ବେଙ୍ଗବତୀ ଓଝା।
ଆଚ୍ଛା, କଣ?
ବେଙ୍ଗବତୀ।
ବେଙ୍ଗବତୀ ଓଝା, ବଢିଆ ନାଁଟି। ଆଉ ସେତେବେଳର ପୁରୁଣା କାଳିଆ ନାଁ ସବୁ ରଙ୍ଗବତୀ, ବେଙ୍ଗବତୀ। ହଁ, ଆଚ୍ଛା, ଭଲ ନାଁ ଗୁଡ଼ିକ ନା କଣ? ଦେଖୁଛନ୍ତି ଏମାନେ ଏହାର ଅର୍ଥ କଣ ଜାଣୁଛନ୍ତି? ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦେଇ ସେମାନେ ନାଁ ରଖିଛନ୍ତି ମନେ ପକେଇବା ପାଇଁ। ଏ ସବୁ ନାଁ କଥା ଥିଲା। ଏ ବେଙ୍ଗବତୀ କନ୍ୟା କଥା ଅଛି ଯେ ଏହାର
ମୋ ବୁଇ ଦେଇଥିଲା।
ହଁ, ଯିଏ ଦେଇଥିଲେ ବି ଏଇଟା ଏହାର ବହୁତ କିଛି ଅଛି। ରଙ୍ଗବତୀ, ବେଙ୍ଗବତୀ ଏଗୁଡ଼ିକର ସବୁ ବହୁତ ଗୁଡ଼ିଏ ଅଛି, ତାର ତାତ୍ତ୍ୱିକ ମୂଲ୍ୟବୋଧ ଅଛି। ତେବେ କଣ ଅନୁଭୂତି ଅଛି କୁହ?
ଝିଅ ବେଳେ ଯାଉଥିଲି ସାଙ୍ଗ ହେଇକି ଗାଧେଇ, ମୋର ମୋ ସାଙ୍ଗ ଛୁଆ।
ସିଧା ଚାହିଁ କୁହ।
ଝିଅ ବେଳେ ଯାଇଥିଲୁ ଗାଧେଇ ସାଙ୍ଗ ଛୁଆର ମୋର, ଆଉ ସେଇଠି ଗାଧଉଛୁ ପୋଖରୀରେ, ଆଉ ସେ ଦିହାଙ୍କେ ଗନୁ, ସେ ଗାଧେଇନୁ, ଗାଧେଇକି ତାପରେ ମୋତେ ପାଣିକି ଟାଣି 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 ନେଇଗଲା ପାଣିକି। ମୋ ସାଙ୍ଗ ଛୁଆ ଜାଣିପାରିଲାନି। ମୁଁ ହେଲେ ପାଣି 2 ଢୋକ ପିଇ ସାରିଲିଣି। ଠାକୁରଙ୍କୁ ଡାକୁଛି ମୁଁ, ଠାକୁର କାଳିଆ ଠାକୁର ତମେ ମୋତେ ରକ୍ଷା କର, ରକ୍ଷା କର, ମୁଁ ନହେଲେ ଏଇଠି ଗନି। ଠାକୁରଙ୍କୁ ଯାଉ ଡାକିନି, ଠାକୁର ମୋ ଗୁହାରି ଶୁଣିଲେ। ତାଙ୍କୁ ମୋ ସାଙ୍ଗ ଛୁଆଟା ସେଇଠି ଠିଆ ହେଇଥିଲା, ଆଉ ଦେଖିଲା ଗଲେ ବୁଡ଼ି ଯାଉଛି, ପାଣି ପିଉଛି, ମୁଁ ଯାଏ ତାକୁ ନେଇ ଆସେ। ଠାକୁର ଯାଉ ମୋତେ ଆଣିଲେ, ସେଠୁ ଟାଣିକି ଆଣିଲେ। ସେ ଛୁଆଟି ଏତେ ବୁଦ୍ଧିମାନ ହେଲା, ଯାଉ ସେ କେମିତି ପିଇଥିଲି ମୁଁ ପାଣି, ଆଉ ଢୋକେଇଥିଲି ମୁଁ ଯାଇଥାନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଇଏ ବି ମା ଟିକେ କେଉଁଝରର ଲାଗୁଛି। ନା କଣ?
ଅର୍ଚିତା ଓଝା।
କୋଉଠୁ?
କେଉଁଝରରୁ।
ଆରେ ହେ, 7 ଜଣରୁ 5 ଜଣ ହେଲେ। ହଉ ଠିକ ଅଛି। ମାର କଣ ଅନୁଭୂତି ଅଛି ଏଥର କହ।
ଗୋଟେ ପଦ ଗୋଟେ କହିବି, ପଦିକାଟେ କହିବି, ଗୋଟେ ସାଇରୀଟେ କହିବି ଠାକୁରଙ୍କ ନାଁରେ।
କଣ କହିବ?
ସାଇରୀଟେ କହିବି ମାନେ
ସାଇରୀ, କବିତା। ସାଇରୀ କହିବ ନା କବିତା କହିବ?
କବିତା।
କବିତା କହିବ। ତମେ କଣ ପଢୁଛ?
+3 first year.
ତମେ +3 ଫାର୍ଷ୍ଟ ଇୟର ପଢୁଛ, ଆର୍ଟସ ପଢୁଛ?
ଆଜ୍ଞା।
ତମେ ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ସରଳାର୍ଥ କେବେ ଲେଖିଛ?
ଆଜ୍ଞା ଲେଖିଛି। ଆଜ୍ଞା ଲେଖିଛି ଆଜ୍ଞା।
ଯଦି ସରଳାର୍ଥ ଲେଖିଛ, ତମେ କୋଉ କାର୍ଯ୍ୟକ୍ରମରେ ଆସିଛ?
ଜୟ ଜଗନ୍ନାଥ।
କଣ ଏ କାର୍ଯ୍ୟକ୍ରମ ନାଁ କଣ?
ଅନୁଭୂତି ମାନେ
ଅନୁଭୂତି, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତମେ ଟିଭି ଦେଖ? ଜୟ ଜଗନ୍ନାଥ ଟିଭି ଦେଖ? ନାଇଁ ନାଇଁ, ମନ ଦୁଃଖ କରନି। ମୁଁ ଏମିତି ମୁଁ ପଚାରେ, ଜୟ ଜଗନ୍ନାଥ ଦେଖ?
ଆଗରୁ କେବେ ଦେଖୁନଥିଲି ସତ କଥା, କିନ୍ତୁ ଏଇ ବର୍ଷେ ହେଲା ମୁଁ ସବୁବେଳେ ଜଗନ୍ନାଥଙ୍କ ଟିଭି ଚ୍ୟାନେଲ।
ବର୍ଷକ 12 ମାସ, 12 ମାସରେ 365 ଦିନ, 365 ଦିନ କି 3ରେ ଗୁଣି ଦିଅ, 900, 6 ତ୍ରି କଟର 1080, ଏପଟେ 5 ତ୍ରି 15, ତାମାନେ 1200 ଥର ତମେ ଦେଖିଲଣି ଜୟ ଜଗନ୍ନାଥ ଟିଭି। ଆଉ ତମେ ଅନୁଭୂତି କାର୍ଯ୍ୟକ୍ରମ ଆସିଛ, ଆଗ ସାଇରୀ କବିତା ଆଡ଼ିକି ପଳେଇଲଣି। ହଉ, ତମେ କବିତା କିଛି ବୋଲାବୋଲି କର?
ନା, ଗୀତ।
କବିତା ଲେଖ?
ଲେଖେ ଅଳ୍ପ।
ଲେଖ, ଅଭ୍ୟାସ ଅଛି?
ଅଭ୍ୟାସ ଏତେ ବି ନାହିଁ।
ଅଭ୍ୟାସ ବି ନାହିଁ। ତମେ ଗଲା ସବୁ ପାଣି ଫେରିଦେଲ। ଆଉ ହଉ, ଏଥର ଆଗ ଅନୁଭୂତି କୁହ, ତାପରେ ଦେଖିବା।
2024ରେ ମୁଁ ଯେତେବେଳେ +2 ପରୀକ୍ଷା ଦେଲି, ସେତେବେଳେ ମୋ ଫ୍ୟାମିଲି ପ୍ରୋବ୍ଲେମ୍ ମାନେ ଏତେ ଯେ ଖରାପ ଥିଲା, ମୋର ବିଶ୍ୱାସ ବି କରିନଥିଲି ପାସ୍ ହେବି ବୋଲି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୋତେ ସେ ବହୁତ ପାସ୍ କରେଇଦେଲେ ଏବଂ ସେତିକି ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ମୋତେ ସେ ପାସ୍ କରେଇଦେଲେ। ଟୋଟାଲି ବି ମୁଁ କେବେ ମାନେ ପଢ଼ି ବି ନଥିଲି, ଏତେ ଫ୍ୟାମିଲି ପ୍ରୋବ୍ଲେମ୍ ଏତେ ଖରାପ ଥିଲା ଯେ, ତ 59% ରଖିକି ପାସ୍ କଲି, ସେତିକି ମୁଁ ଠାକୁରଙ୍କୁ ଧନ୍ୟବାଦ ଦେବି। ଆଉ
ଯାହା ହଉ, ଇଏ ଗୋଟେ କଥା ଗଲା। ତାହେଲେ କ'ଣ ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଗକୁ ତ ଇଚ୍ଛା ଅଛି ଗୋଟେ OPSC officer ହେବା ପାଇଁ। ଦେଖିବା ଠାକୁରଙ୍କର କ'ଣ ଇଚ୍ଛା।
ମନ ଦେଇ ପଢ଼ାପଢ଼ି କରୁଛ? ମତେ କାହିଁ ଲାଗୁନି ପଢୁଛ ସତରେ।
ଆଜ୍ଞା।
ପଢୁଛ? ଆଚ୍ଛା ହଉ, ଏଥର କ'ଣ କବିତା ଟିକେ କହିବ କହିଲ?
ବଖରେ ଘରକୁ ଆୟୁଷ ନିଅଣ୍ଟ, ଆୟୁଷ କାହିଁକି ଖୋଜିବି, ତୋ ବଡ଼ ଦାଣ୍ଡରେ ମୋ ପାପ ନିଅଣ୍ଟ, କାଶୀ ବାରାଣସୀ କାହିଁକି ଯିବି ହେ ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଏଇଟା ବାଜି ବାଜି କାନ ବଧିରା ହେଇଗଲାଣି। ବଖରେ ଘରକୁ ଏରା ଗୀତ ବାଜୁ। ତମେ ଆଉ କ'ଣ ଲେଖିଲ ତମ ନିଜର? ତମେ ଗୋଟେ +3 ହଉଛ, ତମେ ମଝିରେ ମଝିରେ ଲେଖା ଲେଖି, ତମମାନଙ୍କର ଯଦି ତମେ ମାନେ ଆର୍ଟ୍ସରେ ଅଛ, କଳାରେ ଅଛ, କଳା ବିଜ୍ଞାନରେ, ସେଥିରେ ତମର ଗୋଟେ ପ୍ରତିଭା ଆସିବା ଦରକାର। ନିଜେ ଦିପଦ ଭାବିକି ହଁ ଗୋଟେ ସାଇ କହିଲ କି ଗୋଟେ ମାନେ ଏଇଟା ଗୋଟେ ଭାରି ସୁନ୍ଦର ଲାଗିବ, ଲେଖ, ଲେଖା ଲେଖି ଅଭ୍ୟାସ ରଖ। ବାକି ନିଜେ ତ କ'ଣ ସମସ୍ତଙ୍କୁ ଏଥର କହିବାକୁ ଚାହିଁବ କୁହ।
ସମସ୍ତଙ୍କୁ କହିବି ଯେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ତ ସମସ୍ତଙ୍କ ମାନେ ମନରେ ଥାଏ ଯେ ମାନେ ଏମିତି ଗୋଟେ ପ୍ରୋବ୍ଲେମ୍ ଆସିଯାଏ ଯେ ସେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତିନି, ଭରସା ବିଶ୍ୱାସ ଛାଡ଼ି ଦିଅନ୍ତି। ତାପରେ ବି ଏତେ ଅସୁବିଧା ଭିତରେ ବି ଠାକୁରଙ୍କୁ ବିଶ୍ୱାସ କରିବା ବହୁତ ବଡ଼ କଥା। ମୁଁ ଏତିକି କହିବି ଯେ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ।
ତମେ ୟା ପୂର୍ବରୁ ପୁରୀ କେବେ ଆସିଥିଲ?
ଏ ଅଗଷ୍ଟ ମାସ 18 ତାରିଖରେ ଆସିଥିଲି।
ମନେ ଅଛି ନା? ଏ ଅଗଷ୍ଟରେ ଆସିଥିଲ, ସେପ୍ଟେମ୍ବର।
ଠାକୁରଙ୍କୁ ବହୁତ ବହୁତ ମାନେ ଏତେ ବିଶ୍ୱାସ କରେ ଯେ ମାନେ ମୁଁ ଠାକୁରଙ୍କୁ ମାନେ ଜଗନ୍ନାଥଙ୍କୁ ଠାକୁର ବୋଲି କେବେ ଭାବିନି, ଭାବେ ଯେ ସେ ମୋ ସାଙ୍ଗ।
ସାଙ୍ଗ, ଆରେ ବା, ତମେବ ବନ୍ଧୁଶ୍ଚ ସଖା ତମେବ।
ସବୁବେଳେ ମାନେ ଯାହା ବି ଦିନରେ କରିମି, ସବୁବେଳେ ଜଗା କହିମି, ଏ ଜଗା, ମୁଁ ଆଜି ଠିକ କଲି ତ ଏଇ କାମଟା କରିକି ନା ଭୁଲ କଲି? ଯଦି ବା ଭୁଲ କରିଥାଏ ତାହେଲେ ମୋତେ ତୁ କ୍ଷମା କରିଦେବୁ। ସବୁବେଳେ ଏଇ କଥା ଡାକି ମୁଁ ଠାକୁରଙ୍କୁ ସିଏ। ଆଉ ଯାହା ବି ଗୋଟେ ନିଷ୍ପତ୍ତିରେ ଦେମି, ଆଗେ ମୋ ଜଗାକୁ କହିବି। ଏଇଟା ହିଁ। ହଁ, ଜଗା ସବୁବେଳେ ଶୁଣେ। ଏଇଥର ଜାନୁଆରୀ ମାନେ ନୂଆ ବର୍ଷରେ ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଚାହୁଁଥିଲି, କିନ୍ତୁ ଜଗା ସେତେବେଳେ ମୋ ଡାକ ଶୁଣିଲାନି। ମକର ସଂକ୍ରାନ୍ତିରେ ବି ଚାହିଁଥିଲି, ଠାକୁର ଡାକ ଶୁଣିଲେନି। ସେତେବେଳେ ମୁଁ କହିଲି ଯେ ଜଗା, ତୁ ମୋତେ ତୋ ପାଖକୁ ଡୋରି ଲଗେଇ ଦଉନୁ, ମୁଁ ତୋ ସହିତ ସବୁ ସମ୍ପର୍କ କାଟିଦେମି। ହେଲେ ଆଜି ଏମିତି ଡୋରି ଲଗେଇ ଦେଇଛି, ଆଜି ଆସିକି ତାଙ୍କ ପାଖରେ ତାଙ୍କୁ ଦର୍ଶନ ବି କରିପାରିଲି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ଦୁର୍ଗା ପ୍ରସାଦ ରଥ, ଆସିଥିଲି ଆଠଗଡ଼ରୁ, ଭୁବନେଶ୍ୱରରେ ଜବ୍ କରେ ଓଡ଼ିଶା ମାଇନିଂ କର୍ପୋରେସନରେ।
ଓଡ଼ିଶା ମାଇନିଂ କର୍ପୋରେସନ, OMC, ବଢ଼ିଆ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ 8 କ୍ଲାସ୍ରେ ପଢ଼ୁଥିଲି। 8 କ୍ଲାସ୍ରେ ପଢ଼ୁଥିଲି ସେତେବେଳେ ବାପା ଚାଲି ଯାଇଥିଲେ। ସେତେବେଳେ ଟାଇମ୍ରେ ମୁଁ ମନା କରିଥିଲେ ବାହାରକୁ କୁଆଡ଼େ ଯିବାକୁ। ବାପା ଚାଲି ଯେହେତୁ କ୍ରିୟା ଧରିଥିଲି ସେଇ ଟାଇମ୍ରେ ତ ଛାତ
8 କ୍ଲାସରେ ପଢିଲା ବେଳେ କ୍ରିୟା ଧରିବାକୁ ପଡିଥିଲା?
ଆଜ୍ଞା। ତ ସେତେବେଳେ ଛାତ ଉପରୁ ମୁଁ ଚଢ଼ିଥିଲି, ମୋତେ ମନା କରିଥିଲେ ଇଆଡ଼େ ସିଆଡ଼େ ଯିବାକୁ, ତ ମୁଁ ଛାତ ଉପରୁ ଗଳି ପଡ଼ିଥିଲି। ସେଇ ଟାଇମ୍ରେ ଛାତ ଉପରୁ ଯେତେବେଳେ ଗଳି ପଡ଼ିଲି, ମୋ ମୁଣ୍ଡ ପଛପଟ ମାଡ଼ ହେଇଯାଇଥିଲା। ତ ମୁଁ ସେନ୍ସଲେସ୍ ହେଇଥିଲି 7-8 ଘଣ୍ଟା ଖଣ୍ଡେ, ସେନ୍ସ ବି ନଥିଲା। ବୋଉ ଯେତେବେଳେ ବହୁତ କାନ୍ଦିଲା, ଘରେ ସବୁ କାନ୍ଦିଲେ ସେଇ ଟାଇମ୍ରେ। ମୁଁ କିନ୍ତୁ କ'ଣ ଜଗନ୍ନାଥଙ୍କ କୃପା, ମୁଁ ପୁଣି ଫେରି ଆସିଲି। ଆସିକି ବୋଉକୁ ଡାକ ପକେଇଲି, ମୁଁ ସେନ୍ସ ପଳେଇ ଆସିଲା। ଯାଉ ସେଇଟା।
ବାପା ଡାକ ନା ନନା ଡାକ?
ବୋଉ ଡାକେ, ମାମା ଡାକେ, ସବୁ।
ବାପାଙ୍କୁ କ'ଣ ଡାକ?
ବାପାଙ୍କୁ ବାପା।
ବାପା। ବାପା ଯିବାର କେତେ ଦିନରେ ଛାତରୁ ଖସି?
ସେ କ୍ରିୟା ଚାଲିଥିଲା ଆମର।
କ୍ରିୟା ଭିତରେ, ତାମାନେ 10 ଦିନ ଯୋଉ ସେ ମଝିରେ କେତେ ଦିନ ହବ ଅନୁମାନ?
8 ଦିନ।
8 ଦିନ। ଗୋଟେ ଆଶ୍ଚର୍ଯ୍ୟର କଥା, ବାସ୍ତବରେ ଦଗ୍ଧ ଟିକେ ବାଡେଇଥିବ, ଦଗ୍ଧ ଟିକେ ବାଡେଇଥିବ।
ଆଜ୍ଞା, ମୁଁ ଭୟ କ'ଣ, ଘର ପାଇଁ, ଫ୍ୟାମିଲି ପାଇଁ ମହାପ୍ରଭୁ ଫେରେଇ ଆଣିଲେ।
ଭୟ ଲାଗିନି?
ସେଇଟା ମୋର ସବୁବେଳେ ଏପର୍ଯ୍ୟନ୍ତ ବି ମନେ ଅଛି। 8 କ୍ଲାସ୍ରେ ପଢ଼ିକି ବି ମୁଁ ଏବେ ଜବ୍ କରିକି ବି ନିଜେ ଠିଆ ହେଇଛି, ସବୁ ଘରର ନିଜ ବର୍ଡ଼ନ ମୁଁ ସମ୍ଭାଳୁଛି, ବଡ଼ ପୁଅ। ଆଉ ଘରେ ଭଉଣୀ ଅଛନ୍ତି, ବଡ଼ ଭଉଣୀ, ସେ ବାଙ୍କିରେ ବାହା ହେଇଛନ୍ତି। ମୋ ସାନ ଭାଇ କିଟ୍ରେ ଜବ୍ କରୁଛି। ଆଉ ଆଜି ଆସିଥିଲି ଷ୍ଟାଫ୍ଙ୍କ ସହିତ, ଗୋଟେ ବାହାଘର ଥିଲା ଏଇଠି ଆମ ଅଜାଙ୍କ ଘର ଦୋଳମଣ୍ଡପ ସାହି। ତ ମୁଁ ମଝିରେ ମଝିରେ ବି ଏବେ ବି ଆସିଥିଲି, ବାହାଘର ଏବେ ରିସେଣ୍ଟ ହେଇଛି ଜାନୁଆରୀ 21ରେ, ଏଇ ବର୍ଷେ ପୁରିବ ଆଉ 10 ଦିନ ଗଲେ। ତ ମିସେସ୍କୁ ଆଉ ମୋ ଶାଶୁ ଶ୍ୱଶୁର ବୋଉ ସମସ୍ତଙ୍କୁ ନେଇକି ଆସିଥିଲି ଏବେ। କିନ୍ତୁ ଭିତରକୁ ଆମେ ଏଣ୍ଟ୍ରି କଲାବେଳକୁ ଯେତେବେଳେ ଆସିଥିଲୁ ଫ୍ୟାମିଲି, ଜମା ଆମେ ପଶିପାରିଲୁନି। ତଥାପି ବୋଉକୁ ମୁଁ ଉତ୍ତର ଦ୍ୱାର ପଟେ, ଆମ ଫ୍ୟାମିଲି ସମସ୍ତେ ଆସିଲୁ, ଉତ୍ତର ଦ୍ୱାର ପଟେ ବୋଉକୁ ଚପା ଚପି ହେଇକି ବ୍ୟାରିକେଡ୍ ଇଏ କରିକି କୁହାକୁହି କରିକି ପସେଇକି ନେଇଗଲି।
କିନ୍ତୁ ଗୋଟିଏ କଥା ହେଲା, ଜୀବନରେ ସଂଘର୍ଷ କରିଛ ବହୁତ, ଆଉ ସେ ସଂଘର୍ଷ କରିବା, ଧୈର୍ଯ୍ୟ ଧରିବା, ତାର ଫଳ ଏବେ ଉପଲବ୍ଧି କରୁଛ ବୋଲି ମନେ ହେଉଛି ନା?
ଆଜ୍ଞା, ନିଶ୍ଚିତ। ବୋଉ ମୋତେ ବହୁତ କହେ, ଆପଣଙ୍କ ଚ୍ୟାନେଲ ଯେ ସବୁବେଳେ ଜୟ ଜଗନ୍ନାଥ ଦେଖୁଥାଏ। ମୁଁ ସନ୍ଧ୍ୟାବେଳେ ଯେତେବେଳେ ଅଫିସରୁ ପହଞ୍ଚିବି ଶନିବାର ରବିବାର, ସବୁବେଳେ ଜୟ ଜଗନ୍ନାଥ ଦେଖୁଥିବ। ମୋତେ ସେ କହିବ କେତେବେଳେ ଡୋରି ଲାଗିବ। ମୁଁ କହେ ତ ଘର ଏଇଠି, ଯେତେବେଳେ ଯିବା କଥା ଯିବୁ। କିନ୍ତୁ ଯାଉ ଆମେ ବାହାଘର ପରେ ଆସିଥିଲୁ, ବାହାଘର ବେଳେ ବି ଆସିଥିଲୁ କାର୍ଡ଼ ଦେବା ପାଇଁ, କିନ୍ତୁ ଜଗନ୍ନାଥଙ୍କୁ ବୋଉ ଯାଇପାରିଲାନି, ଗୋଡ଼ ପ୍ରୋବ୍ଲେମ୍ ଥିଲା। ଏବେ ଆସିଲୁ, ବୋଉକୁ ଟେକି ଟେକି ନେଇକି ଦେଖେଇକି ଆଣିଲି ଜଗନ୍ନାଥଙ୍କୁ। ସେଇଟା ମୋର ସବୁବେଳେ ପାଇଁ ମେମୋରେବଲ୍ ରହିଲା।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା?
କଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
କଳି ଯୁଗରେ ଜଣେ ସତ, ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସନ୍ତୁ, ଆସନ୍ତୁ, ଆସନ୍ତୁ ମହାପ୍ରଭୁ।
କିଶୋରଚନ୍ଦ୍ର ସାମନ୍ତରା, ରାସୁନାଖଳା, ନୟାଗଡ଼।
ନୟାଗଡ଼, ଭଲ ନାଁଟିଏ, କିଶୋର ଚନ୍ଦ୍ର ସାମନ୍ତରାୟ। ଆଚ୍ଛା, କଣ ଅନୁଭୂତି ଅଛି?
ଆଜ୍ଞା, ଇଏ 7-8 ବର୍ଷ ତଳେ ଗୋଟେ ଅନୁଭୂତି କହୁଛି, ଛୋଟିଆ ଅନୁଭୂତିଟିଏ। ଏଇ ଡାହାଣ ହାତଟା ଘୋଳା ବିନ୍ଧା ହୁଏ, ହାତ ଝିମଝିମ ହୁଏ, ମୁଁ ରାତିରେ ଶୋଇପାରେନି। ସେଠୁ ବହୁତ ଏଲୋପାଥି ହୋମିଓପାଥି ଖାଇବା ପରେ କମିଲାନି। ଆମ ଭୁବନେଶ୍ୱରରେ ଜଣେ ଆସନ, ଆମର ନଟ ଭାଇ ଜଣେ ପଠେଇଲେ ପଟିଆ। ମୁଁ ନାଇଟ୍ ବସ୍ ଚଲାଏ ତ, ସେଠୁ ବର୍ଷେ ଖଣ୍ଡେ ଖାଇବା ପରେ ଆଉ କମିଲା, ଫେର ବର୍ଷେ ପରେ ହେଲା। ମୁଁ ଆଉ ଔଷଧ ନ ଖାଇକି ଠାକୁରଙ୍କୁ ଡାକିଲି। ଠାକୁରଙ୍କୁ ଡାକିବା ପରେ ମୋ ହାତ ଭଲ ହେଲା, ବର୍ତ୍ତମାନ ଭଲ ଅଛି। ଏ ଆମର ଏଥି ଅନୁଭୂତି।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୋତେ ସମସ୍ତେ କହିବାକୁ ଚାହିଁବି, ଜଗନ୍ନାଥଙ୍କୁ ସବୁବେଳେ ବିଶ୍ୱାସ ଭରସା ରଖନ୍ତୁ, ଅନ୍ତରରେ ଡାକନ୍ତୁ, ଡାକନ୍ତୁ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଦ୍ୱାରଫିଟା ଧରିକି ପତାକା ଲାଗି ସବୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କହିଲେ?
ସୋନା ରୟ।
ସୋନା ରୟ, କୋଉଠୁ ଆସିଛନ୍ତି?
ଯାଜପୁର ଟାଉନ। ମୁଁ ଏବେ ଭୁବନେଶ୍ୱର ରହୁଛି।
ଯାଜପୁର ଟାଉନ, ଆହୁରି ପାଖକୁ ପଳେଇ ଆସିଛନ୍ତି, ଭୁବନେଶ୍ୱର ରହୁଛନ୍ତି, ପୁଣି ଆହୁରି ପାଖକୁ ମହାପ୍ରଭୁଙ୍କ ପାଖରେ ପୁରୀରେ। ହଉ, କଣ ଅନୁଭୂତି ଅଛି?
ମୋର ଏଇଟା ଛୋଟବେଳର ଅନୁଭୂତି। ମାନେ ମୁଁ ଜାଣିନି ଯେ ମୁଁ ଜଗନ୍ନାଥଙ୍କୁ କେବେଠୁ ଭଲ ପାଏ, ବହୁତ ଭଲ ପାଏ। ମାନେ ସେତେବେଳେ ଏତେ ଗୋଟେ ନିଶା ଇଏ ଥିଲା, ଯୋଉ ଆମେ ଗଞ୍ଜାମ ସାଇଡ଼ରେ ମୋ ବାବାଙ୍କର ଚାକିରି ଥିଲା, ସର୍ଭିସ କରୁଥିଲେ। ସେତେବେଳେ ସେମାନେ ଯୋଉ ପୁରୀ ଯେତେବେଳେ ଆସନ୍ତି, ସେମାନେ ନିଅନ୍ତି ଯୋଉ ସୂତା ନିଅନ୍ତି, ଲାଲ ସୂତା ବାଲା, ଆଉ କିମ୍ବା ଯୋଉ ମିଠା ଭୋଗ, ତ ସେ ସମସ୍ତଙ୍କୁ ସେ ବଣ୍ଟା ହୁଏ। ମୁଁ ସେ ସୂତା ମାଳିଟାକୁ ଠାକୁରଙ୍କ ଡୋରି ଲାଗିଲା ପର୍ଯ୍ୟନ୍ତ ମୁଁ ପିନ୍ଧିଥାଏ। ଏତେ ମାନେ ମୋର ଇଏ ଥିଲା। ଆଉ ସେ ବିଶ୍ୱାସ ବି ମୁଁ ସବୁବେଳେ ପୂରଣ ବି ହୁଏ। ମୁଁ ଲଗେଇବାର 7 ଦିନ କିମ୍ବା ମାସେ ଭିତରେ ମୁଁ ଯେମିତି ହେଲେ ଜଗନ୍ନାଥଙ୍କ ଆସିବି। ତ ଆଜି ପର୍ଯ୍ୟନ୍ତ ମୁଁ ମାନେ ଏଇ କଥା ଭାବିଲେ ବି ମୋତେ ବହୁତ ହସ ଲାଗେ ଯେ ମୁଁ ଏତେ ପାଗଳ ଥିଲି ଜଗନ୍ନାଥଙ୍କ ପାଇଁ। ଏବେ ବି ମୁଁ ଆସେ, ବର୍ଷକୁ ପ୍ରାୟ 7 ଥର 8 ଥର ଏମିତି ଆସେ।
ଏତେ ପାଗଳ ଥିଲେ, ଏବେ ଅଛନ୍ତି ନା ନାହିଁ?
ବହୁତ ବହୁତ ପାଗଳ।
ଏବେ ବି ପାଗଳି ଜଗନ୍ନାଥଙ୍କ ଦର୍ଶନ ପାଇଁ?
ହଁ, ଆଉ ମୁଁ ଛୋଟ
ପିଲା ପାଗଳ ହେଲେ ଇଆଡୁ ସାଡୁ ଭଙ୍ଗାରୁଜା ସବୁ କରିଦିଅନ୍ତି। ଜଗନ୍ନାଥଙ୍କ ପାଇଁ ପାଗଳ ହେଇ କଣ କରୁଛ? କରିକି ଏମିତି କିଛି ହୁରଜୁର କରୁଛ?
ନା, ଜଗନ୍ନାଥଙ୍କ ତାଙ୍କ ପସନ୍ଦର ଫୁଲ କିମ୍ବା ତାଙ୍କ ପାଇଁ ରଥ ଯାହାହେଲେ ବି ତିଆରି କରିବି ରଥ। ମୋ ବାବା ମୋ ମାନେ ଭେରାଇଟି ମିଠା ଆଣିବେ, ମାଙ୍କର ନୂଆ ଲୁଗାରେ ସେ ସଜା ହବ ରଥ। ମାନେ ବହୁତ ଇଏ କରେ। ତାପରେ ବାହାଘର ପରେ ମୁଁ ଯେତିକି ଭଲ ପାଏ, ମୋର 10 ଗୁଣା ମାନେ 100 ଗୁଣା ମୋ ହଜବେଣ୍ଡ ବହୁତ ଭଲ ପାଆନ୍ତି।
ଓହୋ, ବାହାଘର ପୂର୍ବରୁ ଭଲ ପାଉଥିଲ ମହାପ୍ରଭୁଙ୍କୁ, ଆଉ ମହାପ୍ରଭୁ କହିଲେ ଇଏ ଆଉ ଟିକେ ଭଲ ପାଇଲେ ଭଲ। ଏ ମହାପ୍ରଭୁ ଆମର ସବୁ ଜାଣିପାରୁଛନ୍ତି ନା?
ହଁ।
ମହାପ୍ରଭୁ ସବୁ ଜାଣନ୍ତିନି?
ଜାଣନ୍ତି।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ତ ଏମିତି ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ସେ ଆପଣଙ୍କୁ ଠିକ ରାସ୍ତା ଦେଖେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ, ଆମର ଏନି ଟାଇମ୍ ଜୟ ଜଗନ୍ନାଥ। ଏବେ ମୋ ଶାଶୁ ବି ଲଗେଇଥିବେ, ସେ ଏନି ଟାଇମ୍ ସକାଳ 6ରୁ ଆମର ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି? ଆସନ୍ତୁ ଆସନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମା, ମୋ ନାମ ହେଲା ଝୁନୁଲତା ସ୍ୱାଇଁ, ଆଉ ଘର ବେତନଟି, ବାରିପଦା।
ବେତନଟି ବାରିପଦା। ବଢିଆ ଜାଗାଟି ଆଉ ବାରିପଦା ଗରମ ମୁଢି। ଆଚ୍ଛା ହଉ, ମା କଣ ଅନୁଭୂତି ଅଛି?
ସର୍ବପ୍ରଥମେ ତ ମୁଁ ମୋର ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀ ପାଦପଦ୍ମରେ ଶତକୋଟି ପ୍ରଣାମ ଜଣାଉଛି ଏବଂ ଶ୍ରଦ୍ଧାର ସହିତ କୋଟି କୋଟି ଭଗବାନ ପ୍ରେମୀ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୋର ହୃଦୟ ସହକାରେ ଧନ୍ୟବାଦ ଜଣାଉଛି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯିଏକି ନିତ୍ୟ ମଙ୍ଗଳକାରୀ ବନ୍ଧୁ, ଆମ ସମସ୍ତଙ୍କର ଦୁଃଖ ହରଣକାରୀ, ଆଉ ସିଏ ଏକ ଅନୁଭବର ଠାକୁର ମହାପ୍ରଭୁ, ଯିଏକି ଭଜନରେ ଅଛି ଗୋଟେ ଭଜନରେ ଯେ ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏଲ, ତା ମହିମା କଥା ଜାଣେ ତ ଜଗତ, ସେ ଲାଗି ପରା ସେ ଜଗତର ନାଥ, ଡାକି ଡାକି ବୁଝେ ଦୁଃଖ ଲୋ ସଜନୀ, ଡାକି ଡାକି ବୁଝେ ଦୁଃଖ। ତେଣୁ ମହାପ୍ରଭୁ ଜଗନ୍ନାଥକୁ ସମସ୍ତେ ଶ୍ରଦ୍ଧାର ସହିତ ଯଦି ଆମେ ଭକ୍ତି କରିବା, ଭଲ ପାଇବା, ଏ ରୋଗ ଦୁଃଖ ଶୋକ ଏବଂ ଆମର ଯେଉଁ ଶତ୍ରୁ ମିତ୍ରୁର ସେ ଉଦ୍ଧାର କରି ଆମକୁ ଭକ୍ତି ଲାଭ କରିବେ। ଏବଂ ମୋର ଗୋଟେ ଅନୁଭବ ଅଛି ଯେ ଥରେ ମୋର ଶାଶୁଘର ପାଖରେ ପ୍ରାୟତଃ ଘରେ ଜଣଙ୍କ ଘର ନିଆଁ ଲାଗିଗଲା। ସେ ନିଆଁ ଲାଗିବା ସମୟରେ ଆମ ଘର ବି ସେଇ ପାଖାପାଖି ଥାଏ, ନିଆଁ ବି ହୁଳ ଆସୁଥାଏ, ଆମ ଘରେ ବି ଲାଗିବା ଉପରେ। କିନ୍ତୁ ମୁଁ ଆଉ କିଛି ମୋତେ ଦୁଶିଲାଣି, କ'ଣ କାଢ଼ିମି କ'ଣ ନାହିଁ। ତ ତାଙ୍କରି ବିଗ୍ରହ ଗୋଟେ ଥାଏ, ମହାପ୍ରଭୁଙ୍କ ବିଗ୍ରହ, ତାକୁ ହିଁ ଗୋଟେ ବ୍ୟାଗରେ ନେଇକିରି ମୁଁ ତାକୁ ହିଁ, ମୋ ପିଲା ବଡ଼ ପିଲା ସେତେବେଳେ ହେଇସାରିଥାଏ, ବଡ଼ ପୁଅ, ତାକୁ ହିଁ ନେଇକି ମୁଁ ଘରୁ ବାହାରି ଗଲି ଯେ ପ୍ରଭୁ ହାତ ଟେକିଦେଲି, ତୁମର ଯାହା ଇଚ୍ଛା ତାହା କରନ୍ତୁ, ମୁଁ ତ କିଛି ଅନାଥ, କିଛି କରିପାରିବି ନାହିଁ, ଅଙ୍କିଞ୍ଚନ। ତେଣୁ ସମସ୍ତଙ୍କ ଘର ପାଖାପାଖି ବହୁତ ଜଳିଗଲା। ଆମ ଘର ପଛପାର କେବଳ ସେଇ ଉର ଯେଉଁ କୁହନ୍ତି, ମାନେ କାଠ ବାହାରିଥାଏ, ଟାଇଲି ଘର ଥାଏ, କେବଳ ଝାପସା ଝଲକ ଟିକେ ଲାଗିଥିଲା, ବାସ୍, ଆଉ କିଛି ବି ହେଇନଥିଲା। ତେଣୁ ଏଇ ଅନୁଭବ ବଡ଼ ଅନୁଭବ ମୋର ଗୋଟେ ରହିଛି। ତେଣୁ ମହାପ୍ରଭୁଙ୍କୁ ମୋର କହିବା କଥା, ସମସ୍ତେ ଶ୍ରଦ୍ଧାର ସହିତ ଯଦି ଭକ୍ତି କରିବା, ଭଲ ପାଇବା, ସିଏ ତ ଭଲ ନ ପାଇଲେ ବି ସିଏ ଆମକୁ ଭଲ ପାଆନ୍ତି। ସେ ଏମିତି ଗୋଟେ ମହାପ୍ରଭୁ, ଏମିତି ଆପଣାର ଲୋକ। ଜୟ ଜଗନ୍ନାଥ। ମୁଁ ତାଙ୍କ ବିଷୟରେ ଏତିକି କହିବାକୁ ଚାହୁଁଛି। ସମସ୍ତେ ଶ୍ରଦ୍ଧାର ସହିତ ତାଙ୍କର ଶ୍ରୀ ପାଦ ପଦ୍ମରେ ସବୁବେଳେ ଶତକୋଟି ପ୍ରଣାମ ଜଣାଉଛି। ସମସ୍ତେ ଏମିତି ଭଲ ପାଉଥାନ୍ତି, ଶ୍ରଦ୍ଧାର ସହିତ ଆସୁଥାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ଟିକେ ଶାସ୍ତ୍ର ରହିଯାଏ, ଦେଖେ।
ଧରା ପଡ଼ିଗଲେ। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି? ନା ୟୁଟ୍ୟୁବ ନା ମୋବାଇଲରେ ଦେଖନ୍ତି ନା ଟିଭିରେ?
ମୋବାଇଲରେ।
ହଉ, ଅସୁବିଧା କଣ ହେଲା? ମୋବାଇଲ କଣ, ମୋବାଇଲ ବା ଟିଭିଠୁ ଅଧିକା ପଇସା, ଆଉ ଟିଭି ବେଶୀ ଜାଗା ମାଡ଼ି ବସି, ମୋବାଇଲ ଅଳ୍ପ ଜାଗା ନାଇଁ କି? ଆଚ୍ଛା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଆଜ୍ଞା।
ନାମ ପଦ୍ମଶ୍ରୀ ଦେ, ବାରିପଦାରୁ ଆସିଛି।
ବାରିପଦା। ଆଜି ଗୋଟେ କେଉଁଝର ଟ୍ରେନଟା ଛାଡ଼ିଲା, ବାରିପଦା ଟ୍ରେନଟା ଲାଗିଛି ମତେ ଯାହା ଲାଗୁଛି। ଦେଖିବା ଦି ଜଣ ହେଲେ ନାଇଁ କି? କେଉଁଝରରୁ 7 ଜଣ ଥିଲେ ବାରି
ମୋ ସମୁଦୁଣୀ ହୁଅନ୍ତି ସେ।
ସିଏ କହିକି ଗଲେ?
ସେ ମୋ ସମୁଦୁଣୀ।
ସମୁଦୁଣୀ, ତମେ ତ ଦି ଭଉଣୀ ଭଳିଆ ଦେଖାଯାଉଛ, ସମୁଦୁଣୀ କେବେଠୁ? ଆରେ ହେ, ଆଚ୍ଛା ହଉ, ମହାପ୍ରଭୁ କରନ୍ତୁ ଏମିତି ସବୁ ସମୁଦୁଣୀ ହେଲେ ଭଲ ହବ ନାଇଁ କି? ଆଚ୍ଛା ହଉ, ବାରିପଦାରୁ ଆସିଛନ୍ତି, କଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ, ଠାକୁରଙ୍କ କଥା ତ କହିହବନି। ତା ସାଙ୍ଗରେ ମୋର ଗୋଟେ ମେନ୍ ଅନୁଭୂତି ହେଲା, ମୋ ସ୍ୱାମୀ ବ୍ରେନ୍ ଷ୍ଟ୍ରୋକ୍ରେ 7 ବର୍ଷ ବିଛଣାରେ ପଡ଼ିଥିଲେ। ତ ମାନେ ଦିନେ ମୋ ପୁଅ ପୁରୀ ଆସିଥିଲେ, ବୁଲିବା ପାଇଁ ଆସିଥିଲା। ତ ଆସିକି ଠାକୁରଙ୍କ ପ୍ରସାଦ, ନିର୍ମାଲ୍ୟ ପ୍ଲସ୍ ଠାକୁରଙ୍କ ହାର, ମାନେ ତୁଳସୀ ମାଳ ନେଇକି ଗଲା ଘରକୁ। ଗଲା ପରେ ସିଏ ମାନେ ବ୍ରେନ୍ ଷ୍ଟ୍ରୋକ୍ ଯେହେତୁ ସିଏ ବିଛଣାରେ ବେଡ଼୍ରେ ପଡ଼ିଥିଲେ ସିଏ। ଆମେ ଆପୋଲୋରେ ରହିଲୁ 6 ମାସ, ତାପରେ ଘରକୁ ଗଲୁ। ତ 7 ବର୍ଷ ପଡ଼ିଲା ପରେ ସେ ବହୁତ କଷ୍ଟ ପାଉଥିଲେ। ଆମେ ସିନା ତାଙ୍କୁ ଦେଖୁଥିଲୁ ଯେ ଆମ ପାଖରେ ଅଛନ୍ତି, କିନ୍ତୁ ତାଙ୍କ ଯେତେ ସେବା କଲେ ବି ସେ ବହୁତ କଷ୍ଟ, ନିଜେ ଯେହେତୁ ନିଜ କାମ କରିପାରୁନଥିଲେ, ତ ସେ ପାଇଁ କଷ୍ଟ ପାଉଥିଲେ। ପୁଅ ଆସିଥିଲା, ମାନେ ଦିନେ ଆସିଥିଲା ପୁରୀ, ତ ଗଲା ପାଖରୁ ନିର୍ମାଲ୍ୟ, ଠାକୁରଙ୍କର ତୁଳସୀ ମାଳ ସବୁ ନେଇକି ସିଏ ଗଲା ଘରକୁ। ଯାଇକି ରାତି 11ରେ ପହଞ୍ଚିଲା। ପହଞ୍ଚିକି ତା ବାପାଙ୍କୁ ତୁଳସୀର ମାଳ, ତୁଳସୀ ତାଙ୍କ ମୁହଁରେ ଖୁଆଇଦେଲେ ଆମେ। ଆଉ ସେ ତ କଥାବାର୍ତ୍ତା କହିପାରୁନଥିଲେ, ପ୍ଲସ୍ ତାଙ୍କ ହାର ତାଙ୍କ ବେକରେ ଦେଇଦେଲେ, ତାଙ୍କ ନିର୍ମାଲ୍ୟ ଖୁଆଇଦେଲେ।
ତାପରେ ଯାହା ବି ହଉ, ରାତିରେ ତାଙ୍କ ଟିକେ ଦେହ ଖରାପ ହେଲା। ସକାଳେ ମୁଁ ଠାକୁରଙ୍କୁ ଡାକିଲି, ଭଗବାନ ବହୁତ କଷ୍ଟ ପାଉଛନ୍ତି ସିଏ, ତାଙ୍କ ବେକରେ ସେଇ ଠାକୁରଙ୍କ ହାର ତୁଳସୀ ମାଳ ଅଛି, ପୁଣି ନିର୍ମାଲ୍ୟ ଖାଇକି ସିଏ ମାନେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ମୁକ୍ତି ଦେଲେ। ତା ପରଦିନ ସକାଳେ ସେ ମାନେ ଦେହତ୍ୟାଗ କଲେ। ତ ଭଗବାନ ତାଙ୍କୁ ମୁକ୍ତି
ଦେଲେ ମହାପ୍ରଭୁ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ଆଉ ନିହାତି ବାର୍ତ୍ତା ଆଉ କିଛି ଭଗବାନଙ୍କ ପାଖରେ ତ ମୋର ଆଉ କହିବାର କିଛି ନାହିଁ। ଭଗବାନ ତ ବହୁତ ଆଜ୍ଞା ସମସ୍ତଙ୍କୁ ଭଲ ପାଆନ୍ତି।
ଆପଣଙ୍କ ସମୁଦୁଣୀ କ'ଣ କହିଗଲେ, ମୁଁ ଗୋଟେ ମିଛ ଯନ୍ତ୍ରରେ ଟିକେ ଜୟ ଜଗନ୍ନାଥ ଟିଭି ଦେଖେ। ଆପଣ ମିଛ ଯନ୍ତ୍ରରେ ଦେଖନ୍ତି ନା ସତ ଯନ୍ତ୍ରରେ ଦେଖନ୍ତି?
ନା ନା ନା, ଦେଖେ, ମୋବାଇଲରେ ଦେଖେ। ମୋ ସମୁଦୁଣୀ ତ ବହୁତ ଭଲ, ମୋ ଝିଅକୁ ବହୁତ ଭଲରେ ରଖୁଛନ୍ତି, ପୁରା ଝିଅ ଭଳିଆ ରଖୁଛନ୍ତି। ଆଉ ମାନେ ମୁଁ କେବେ ଭାବିନି ଯେ ମୋ ଝିଅ ତା ଶାଶୁ ଘରେ ଅଛି ବୋଲି। ବହୁତ ବହୁତ ବହୁତ
ଏମିତି ହବା ଦରକାର। ଆପଣମାନେ ବି ଦେଖନ୍ତୁ, ଯିଏ ସମୁଦି ସମୁଦୁଣୀ ସବୁ ହବାକୁ ଯାଉଛନ୍ତି, ଇଏ ଦି ସମୁଦୁଣୀଙ୍କଠୁ ଶିଖନ୍ତୁ। ଆଉ ବାସ୍ତବରେ ସମୁଦୁଣୀ ମାନେ ଯେତେବେଳେ ଝିଅକୁ ନେଇକି ଯାଆନ୍ତି, ତାକୁ ଆପଣ ବୋହୂ ବୋଲି ଭାବନ୍ତୁନି, ତାକୁ ଝିଅ ବୋଲି ଭାବନ୍ତୁ, ଦେଖିବେ ଘର ସୁନା ହେଇଯିବ। ଆଉ ଯୋଉ ଝିଅମାନେ ଯାଉଛନ୍ତି, ଶାଶୁଘର ବୋଲି ଭାବନ୍ତୁନି, ତା ଭାବନ୍ତୁ ଏଇଟା ମୋ ବାପ ଘର। ତେଣୁ ଯାହା ବି ସେ ତ ଯାଇଥାଏ ଯେ ଯାହା ଭଲ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରଶାନ୍ତ କୁମାର ଦାସ।
କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁର। କ'ଣ ଅନୁଭୂତି ରହିଛି?
ଅନୁଭୂତି, ରଥଯାତ୍ରା ଥରେ ଏମିତି ଆମେ ରଥଯାତ୍ରାରେ ଆମେ ସବୁ ଆସିଥିଲୁ 4-5 ଜଣ, ତ ଭାଇ ବି ଥିଲେ, ଯାହାଫଳରେ ସମସ୍ତଙ୍କର ପଇସା ହଜିଯାଇଥିଲା। ତା ଭିତରେ ମୋ ପଇସା ବି ହଜି ଯାଇଥିଲା, କିନ୍ତୁ ଆମେ ପଇସା କେହି ପାଇନଥିଲୁ, ତ କେମିତି କ'ଣ ଖର୍ଚ୍ଚ କରିବୁ। ଦୈବାତ ମୁଁ ସେତେବେଳେ ସମୟରେ 200 ଟଙ୍କା ପାଇଥିଲି, 100 ଟଙ୍କିଆ।
ଥାନା ବାଲା ସିଆଡ଼େ ଅଛନ୍ତି, ପାଇଛ କିଏ କହିବେ ଏହାର ହଜି ଯାଇଥିଲା ଦିଅ। ସାଡ଼େ କାହିଁ ଚାହୁଁଛ, ଇଆଡ଼େ ଚାଁ, ଲୋକ ସବୁ ଅଛନ୍ତି, କେହି ନେବେନି, ଆଉ 100 100 ଦେଇଦେବେ। ଆଚ୍ଛା ହଉ, ଗୋଟେ କଥା, ଯାଜପୁରରୁ ଆସିଛ ଟି? ଆଉ ଟିକେ ଯଜ୍ଞପୁରଟି ବଢ଼ିଆ ଜାଗା। ଆଉ ଆଚ୍ଛା ହଉ, ଇଏ ସେ 200 ତାପରେ ଘରକୁ ନେଇ ଭାରି ଖୁସିରେ ଗଲ?
ନା ନା, ଆମେ ଏଇଠି ଖର୍ଚ୍ଚ କରିଥିଲୁ, କରିକି ଘରକୁ ଟ୍ରେନ୍ ଭଡ଼ା ଦେଇକି ଘରକୁ ଯାଇଥିଲୁ।
ହଁ, କେବେ ଘଟଣା ଇଏ?
ଇଏ 2008, 2008।
2008ର। ତାହେଲେ ସେଇଠୁ ମହାପ୍ରଭୁଙ୍କ ପ୍ରତି ଗୋଟେ ଭକ୍ତିଭାବ ବଢିଗଲା।
ଆଜ୍ଞା ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି କହିବା ପାଇଁ ଚାହିଁବି, କେହି ବି ଯଦି ଜଣେ ଚାହେଁ ପ୍ରଭୁଙ୍କ ପାଖକୁ ଆସିବା ପାଇଁ, ତାର କୌଣସି ଅର୍ଥର ଆବଶ୍ୟକତା ନାହିଁ, କୌଣସି ଆସିବା ପାଇଁ ଗୋଟେ ଯାନର ବି ଆବଶ୍ୟକତା ନାହିଁ। ଚାହିଁଲେ ଜଣେ ଚାଲିକି ଆସିପାରିବ, ଚାହିଁଲେ ଶୂନ୍ୟ ହାତରେ ବି ଆସି ଏଠି ବହୁତ କିଛି ଜିନିଷ ନେଇକି ଯାଇପାରିବ। ଏ ଅନୁଭୂତି ମୋର ନିଜର। ଆଉ ମୁଁ ସମସ୍ତଙ୍କୁ କହୁଛି, ଯେତେବେଳେ ଯିଏ ବି ଜଗନ୍ନାଥ ଧାମକୁ ଆସିବା ପାଇଁ ଚାହୁଁଛି, ସିଏ ସବୁବେଳେ ହାତ ଖୋଲା କରିକି ଆସୁ, ଭାବରେ ଆସୁ। ଭାବରେ ଆସିଲେ ପ୍ରଭୁ ଯେଭଳି ଯାଜପୁରିଆ ବନ୍ଧୁ ମହାନ୍ତିଙ୍କୁ କୋଳେଇ ନେଇଥିଲେ, ଆମ ସମସ୍ତଙ୍କୁ କୋଳେଇ ନେବେ ପ୍ରଭୁ। ଏତିକି ମୋର ସମସ୍ତଙ୍କୁ ଏ ଉପଦେଶ।
ଭଲ କଥାଟିଏ କହିଲେ, କାରଣ ଯାଜପୁର ଆମର ବନ୍ଧୁ ମହାନ୍ତିଙ୍କ ଜାଗା। ଆଉ ବାସ୍ତବରେ ମହାପ୍ରଭୁ ହିଁ ଡାକିଥିଲେ ହାଇ ଯାଜପୁରିଆ ବନ୍ଧୁ, କାରଣ ଆଉ କିଏ ବନ୍ଧୁ ଥିବେ ବୋଲି ଯେତେବେଳେ ଭାବିଲେ ଡାକୁଥିଲେ ମହାପ୍ରଭୁ, ଆଏ ବନ୍ଧୁ ବନ୍ଧୁ ଆଗ ଡାକିଲେ, କିନ୍ତୁ ବନ୍ଧୁ କହିଲା କିଏ କେତେ କାହା ନା ବନ୍ଧୁ, କ'ଣ ଖାଲି ମୋରି ନା ବନ୍ଧୁ, ଆଉ କାହା ନା ତ କିଏ କାହା ବନ୍ଧୁକୁ ଡାକୁଥିବ। କିନ୍ତୁ ଯେତେବେଳେ ଯାଜପୁରିଆ ବନ୍ଧୁ ବୋଲି ମହାପ୍ରଭୁ ଡାକିଲେ, ସେ କହିଲେ ଯେ ମୋରି ଇଏରେ। ଆଚ୍ଛା ହଉ, ନିଅ ଖାଇଦିଅ। ସେତେବେଳକୁ ସେ ପେଜ ପିଇଥିଲେ, ପେଜ ନଳ ଛୋଟିଆ କଥା ନୁହଁ। ତେବେ ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ହୃଷିକେଶ ଦାସ, ମୁଁ ଯାଜପୁରରୁ ଆସିଅଛି।
ଯାଜପୁର, ହଁ ହଉ, ସେ ଠିକ ଅଛି, କେଉଁଝରରୁ ଯାଜପୁର ଆଉ ପାଖରେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ପ୍ରଭୁଙ୍କର କ'ଣ ବା କହିବି, ପ୍ରଭୁଙ୍କର ଲୀଳା ଅପାର। ପ୍ରଭୁଙ୍କ ବିଷୟରେ କହିଲେ ଦେହ ଟାଙ୍କୁରି ଉଠୁଛି। ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ହିଁ ଅନୁଭୂତି କରିଛି। ପ୍ରଭୁଙ୍କୁ ଥରେ ମୁଁ ଗୋଟେ କଟକରେ ଚାକିରି କରିଥାଏ, ଗୋଟେ ଛୋଟିଆ କମ୍ପାନୀର ମାଲିକକୁ କହିଲି, ପ୍ରଭୁ ଆପଣଙ୍କ ରଥ, ମୁଁ ପୁରୀ ରଥଯାତ୍ରାକୁ ଟିକେ ଯିବି, ମୋତେ ଟିକେ ଛାଡ଼ନ୍ତୁ। ମାଲିକ ପୁରା ପୁରା ଟିଙ୍ଗିଗଲେ, କହିଲେ ନାଇଁ ନାଇଁ, କ'ଣ ସବୁ ସମସ୍ତେ ପଳେଇବେ, ମୁଁ କ'ଣ ଏଠି ଅନୁଷ୍ଠାନ କେମିତି ଚଳେଇବି? ଆଉ ମୁଁ ଟିକେ ଆଖିରୁ ଢଳ ଢଳ ଲୋତକ ବହିଗଲା। ମୁଁ କହିଲି ପ୍ରଭୁ ତୁମ ଦର୍ଶନ କରିବା ପାଇଁ ଯାଇପାରିବିନି, ହଉ ଆପଣଙ୍କ ଇଚ୍ଛା ହିଁ ତାହା ହିଁ ପୂର୍ଣ୍ଣ ହଉ। ତାପରେ କ'ଣ ହେଲା ବିଶ୍ୱାସ କରିବେନି, ତାର ଦିନେ ପରେ ସେଇ ମାଲିକ କହିଲେ, ହୃଷିକେଶ ଆପଣ ଟିକେ ଯାଆନ୍ତୁ ଭୁବନେଶ୍ୱର, ଗୋଟେ ପେପର ଆଣିବେ। ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରେ ସେ ଦେଖନ୍ତୁ ପ୍ରଭୁଙ୍କର ମାୟା, ଭୁବନେଶ୍ୱରରେ ସେ ଜିନିଷ ମିଳିଲା ନାହିଁ। ମୋତେ କହିଲେ ଆପଣ ଯାଆନ୍ତୁ ସେଇଠୁ ପୁରୀ ପଳାନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ମାନେ ପୁରୀ ପଳେଇ ଆସିଲି। ଆଗେ ପୁରୀ ଆସି ପେପର କ'ଣ ନେବେ, ଆଗେ ପ୍ରଭୁଙ୍କ ଦର୍ଶନ କଲି। ଲମ୍ବ ହେଇ ପଡ଼ିଲି, କହିଲି ପ୍ରଭୁ ଆହା କି ଆପଣଙ୍କର ମାୟା।
କ'ଣ କଲେ, ଇଏ ଗୋଟେ ଘଟଣା। ତେଣୁ
ନାଇଁ, ବଢିଆ ଘଟଣାଟି। ଆଉ 5ଟା ଘଟଣା ଗଲେ ଏଇଟା ବଢିଆ ଘଟଣା। ଜିନିଷ ମତେ ଛୁଟି ମିଳୁନି, ଏମିତି ହେଲା, ଭୁବନେଶ୍ୱର ଯାହା ପଠେଇଲେ, ମହାପ୍ରଭୁ କହିଲା ତାକୁ ଛୁଟି ଦଉନ ତ, ଭୁବନେଶ୍ୱର ଜିନିଷ ମିଳିଲାନି, ପୁଣି ତାଙ୍କରି କଣ୍ଠ ଥିଲେ ପୁରୀରେ ମିଳିବ। ବଢିଆ ଅନୁଭୂତି ଇଏ। ମହାପ୍ରଭୁ ଏମିତି ଡାକନ୍ତି। ଆପଣମାନେ ବି କେବେ ଭଲ କଥା ଟିକେ ପୂର୍ବରୁ ଭାଇ କହିକି ଗଲେ ଯେ ତାଙ୍କୁ ଦର୍ଶନ କରିବା ପାଇଁ ବା ତାଙ୍କ ପାଖକୁ ଆସିବା ପାଇଁ ଗୋଟେ ମନଟି ଥିବା ଦରକାର। ସେ ଧନ ମାନେ ସବୁ ପ୍ରକାର ଯାନ ବାହନ ତା ବ୍ୟବସ୍ଥା ସିଏ କରିଦେବେ। ଚିଠି କଣ ବାର୍ତ୍ତା ଦେବାକୁ ଚାହିଁବେ?
ସେ ଭାବ ବିନୋଦିଆ ଠାକୁର, ତାଙ୍କୁ କେବଳ ଟିକେ ଭକ୍ତିରେ ଭାବରେ ଡାକିଦେଲେ ସେ ଆପଣଙ୍କୁ କୋଳେଇ ନେବେ। ତାଙ୍କର ଆଉ କିଛି ଦରକାର ନାହିଁ।
ତାଙ୍କର ଆଉ କିଛି ଦରକାର ନାହିଁ। ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର। ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ମୋ ପରିବାର ଦେଖୁ। ମୋ ପରିବାର ଲୋକ ବହୁତ ଦିନ ହେଲା ବ୍ୟାକୁଳ ଯେ ଆସିବୁ କେମିତି, ଯିବୁ କେମିତି ଯିବୁ। ମୋତେ କୁହନ୍ତି ନଉନାହାନ୍ତି। ମୁଁ କହିଲି ନା, ପ୍ରଭୁଙ୍କର ଡୋରି ଲାଗୁନି ରେ। ମୋତେ ବିରକ୍ତ ହୁଅନ୍ତି, କ'ଣ ପ୍ରଭୁଙ୍କ
ନାଇଁ, ଏବେ ତ ଆଉ ବିରକ୍ତ ହବନି, ଡୋରି ଲାଗିଗଲା, ଆଉ ଏ ଡୋରି ଛିଣ୍ଡିବନି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ଟିକିନା ଜେନା, ବ୍ରହ୍ମଗିରି ଆସିଛି।
ଯାହା ହଉ, ଇଏ କଣ ଥିଲା, ଗୋଟେ ଏପଟେ ବାରିପଦା, ସେପଟେ କେଉଁଝର, ଇଏ ଏପଟେ ଆସିକିରି ଆମେ ପହଞ୍ଚିଗଲେ ବ୍ରହ୍ମଗିରି, ନାଇଁ କି? ହଉ ମା, ବ୍ରହ୍ମଗିରିର କୋଉଠି ଘର?
ବଜାର ଉପରେ, କଟକପଡ଼ା।
ବଜାର ଉପରେ। ଆ ଅଲାରନାଥ କ୍ଷୀରି ତକ ସବୁ ଖାଇଲ ଆଉ ଅଲାରନାଥଙ୍କ କ୍ଷୀରି ଆଗ ଇଏ ପାଇଦେବେନି ଆମେ ଏଠୁ।
ବାପଘର।
ହଁ, ବାପଘର। ଆଉ ବଢିଆ, ସେଇଠି ଶାଶୁଘର, ସେଇଠି ବାପଘର। ଆଉ କଣ ଅନୁଭୂତି ଅଛି କୁହ?
ଅନୁଭୂତି କ'ଣ, ଭଗବାନଙ୍କ ତ ଅନୁଭୂତି କହିଲେ ସରିବନି, ମାନେ ଦୁନିଆ ଅନୁଭୂତି। ଆଜି ପର୍ଯ୍ୟନ୍ତ ହେତୁ ପାଇଲାଠୁ ଭଗବାନ ମୋତେ କେତେବେଳେ ପାଇଁ ଅଭାର ଦିଏ। ମଣିଷ ଜୀବନ ତ ଦୁଃଖ କଷ୍ଟ ଅଛି, ଯେତେବେଳେ ଦୁଃଖ କଷ୍ଟ ଆସେ ପ୍ରଭୁ ଡାକିଦେଲା ମାନେ ପ୍ରଭୁ ସାଙ୍ଗେ ସାଙ୍ଗେ ସମାଧାନ।
ଗୋଟିଏ ଉଦାହରଣ।
ଗୋଟେ ଉଦାହରଣ, ମୋ ପୁଅର କାନ ପାଚୁଥିଲା, କାନ ପାଚୁଥିଲା, ତାକୁ ଡକ୍ଟର ଗଲା, ଡକ୍ଟର କହିଲେ କାନ ପରଦା କଣା ହେଇଯାଇଛି, ତାକୁ ଅପରେସନ୍ ହେବ। ସେ ସେଇଠୁ ଏମ୍ସ ଡକ୍ଟର ପାଖକୁ ଗଲେ। ମୁଁ ସେତେବେଳେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଯେମିତି ମୋ ପୁଅର କାନ ଅପରେସନ୍ ନ ହଉ, ତା ମେଡ଼ିସିନ ଦ୍ୱାରା ଭଲ ହେଇଯାଉ। ସେ ସେଇଠୁ ଡକ୍ଟର ଦେଲେ ମେଡ଼ିସିନ, କହିଲେ ମାସେ ଖଣ୍ଡେ ଖା, ମାସେ ପରେ ଯଦି ନହେଲା ତାହେଲେ ଅପରେସନ୍ ହେବ। ତେଣୁ ମାସେ ଖଣ୍ଡେ ଖାଇଲା, ଖାଇଲା ପରେ ପୁଣି ଆଉ ଥରେ ଗଲା ଆସିବୁ କାନ ପରଦା ଠିକ୍ ହେଇଯାଏ। ପ୍ରଭୁଙ୍କ ଆଶୀର୍ବାଦରୁ କାନ ପରଦା ତାର ଠିକ୍ ହେଇଯାଇଛି।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କ'ଣ ବାର୍ତ୍ତା, ଭଗବାନଙ୍କୁ ସବୁବେଳେ ଭଗବାନଙ୍କ ଉପରେ ଧ୍ୟାନ ରଖନ୍ତୁ, ସବୁବେଳେ ଭଗବାନଙ୍କୁ ଡାକୁଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ।
ସଦାବେଳେ? କେତେବେଳେ କେତେବେଳେ?
ସକାଳେ ଅନୁଭୂତି 9:30ରେ, 12:30ରେ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ଅନିତା ସାହୁ।
ଅନିତା ସାହୁ, କୋଉଠୁ ଆସିଛନ୍ତି?
ଖାଙ୍କି ନୂଆସାହି।
ଓ, ଇଏ ଖାକି ମଠ ନୂଆସାହି, ଇଏ ପାଖ ଖାକି ମଠ ନୂଆସାହି ମାନେ ପୁରୀ।
ହଁ।
ଆଉ ପୁରୀ କଣ ମୁଁ କହିବି, ମୁଁ ସିନା ଜାଣିଛି ବୋଲି କହିଦେବି ପୁରୀ, ଯିଏ ନ ଜାଣିଛନ୍ତି ହେ।
ନୂଆସାହି।
ହଉ, ଆଚ୍ଛା, ହଉ, କଣ ଅନୁଭୂତି ଅଛି ମା ଏଥର କୁହ।
ପ୍ରଭୁଙ୍କୁ ପ୍ରଣାମ, ମୋର କୋଟି କୋଟି ପ୍ରଣାମ, ପ୍ରଣାମ। ମୋର ବହୁତ ଦୁଃଖ ଥିଲା, ମୋ ପ୍ରଭୁଙ୍କୁ ଦୟାରେ ମୁଁ ବହୁତ ଇଏ ଦୁଃଖ କଷ୍ଟ ପାଇକିରି ବି ମୋ ପ୍ରଭୁ ମୋ ପାଖରେ ଅଛନ୍ତି ବୋଲି ମୁଁ ପ୍ରଭୁଙ୍କ ଦୟାରେ ପୁରା ବହୁତ ଆଗେଇଛି। ହେଲେ ଯେତେବେଳେ ଦୁଃଖ ଥାଏ ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ ସେତେବେଳେ କେଉଁ ବାଟେକି ମାନେ କାହା ଦ୍ୱାରା ହିଁ ମୋତେ ସାହାଯ୍ୟ କରନ୍ତି।
କଣ କେମିତି ଗୋଟିଏ ଉଦାହରଣ?
ହଁ, ଉଦାହରଣ ମାନେ ମୁଁ ତ ଯେତେବେଳେ ବହୁତ ଦୁଃଖ ପରେ ପ୍ରଭୁଙ୍କୁ କୁହେ, ପ୍ରଭୁ ମୋର ଏମିତି ଦୁଃଖ ଏସବୁ, ମୋ ପିଲାମାନେ କେମିତି ମଣିଷ ହେବେ, ମୋ ପାଖରେ ବି ମୋ ସ୍ୱାମୀ ବି ଇଏ ନାହାନ୍ତି, ମାନେ କୁଆଡ଼େ ବ୍ରେନ୍ ଇଏ ନାହାନ୍ତି, କିନ୍ତୁ ତଥାପି ପ୍ରଭୁ ମୋତେ ବହୁତ ବାଟକୁ ଆଣିକିରି ମୋ ପିଲାମାନଙ୍କୁ ବି ଭଲ ମଣିଷ ଦେଇଛନ୍ତି। ମାନେ ମୋ ପିଲାଙ୍କୁ ବି ଖରାପ ବାଟକୁ କରିନାହାନ୍ତି, ଭଲ ବାଟରେ ବି ଜଗନ୍ନାଥ ମୋ ପିଲାଙ୍କୁ ବି ରଖିଛନ୍ତି। ମୋର ଏଇତି ଅନୁରୋଧ, ମୋ ଜଗନ୍ନାଥଙ୍କ ପାଖରେ ମୋର ଏତିକି କୋଟି କୋଟି।
ଜୟ ଜଗନ୍ନାଥ ଟିଭି ଦେଖ?
ଦେଖିପାରେନି, କାହିଁକି ନା ମୁଁ ପ୍ରଭୁଙ୍କୁ ମୋତେ ଗୋଟେ କର୍ମ ଦେଇଛନ୍ତି, ମୁଁ ସବୁବେଳେ କର୍ମ ହେଇଥାଏ, କିନ୍ତୁ ନ ଦେଖିଲେ ବି ପ୍ରଭୁଙ୍କୁ ମୁଁ ସବୁବେଳେ ମୋର କାନରେ ଶୁଣେ, ଏହା ହେଲା ତାହା ହେଲା।
କର୍ମ କୋଉଠି କର୍ମ କରୁଛ?
ଏଇ ଟାଉନ ହଲରେ।
ହଁ, ବଢିଆ କଥା। ଘରକୁ ତ ଯାଉଥିବ ସନ୍ଧ୍ୟା ବେଳେ?
ସଦାବେଳେ, କିନ୍ତୁ ମୁଁ ଦେଖୁଛି ପ୍ରଭୁଙ୍କର ଭଜନ କୀର୍ତ୍ତନ, ମୁଁ ସଦାବେଳେ ଟାଉନ ହଲରେ ଦେଖୁଛି।
ମହାପ୍ରଭୁଙ୍କୁ ଟିକେ ଦର୍ଶନ କରୁଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ଲକ୍ଷ୍ମୀ ସାହୁ।
ଲକ୍ଷ୍ମୀ ସାହୁ, କୋଉଠୁ ଆସିଛନ୍ତି ମା?
ଚନ୍ଦନପୁର, ଅଙ୍କିଆ ନୂଆପାଟଣାର।
କୋଉ ଜିଲ୍ଲା?
ଅଙ୍କିଆ ନୂଆପାଟଣା।
ନୂଆପାଟଣା ଜିଲ୍ଲା। ହଉ, କଣ ଅନୁଭୂତି ଅଛି?
ପ୍ରଭୁ ମତେ ସବୁବେଳେ ଦୁଃଖ ଦେଇଛନ୍ତି, ସବୁବେଳେ ପ୍ରଭୁ।
କେବଳ ଝିଅଟିକି ପ୍ରଭୁ କୋଉ ବାଟକେ ପଇସାଟେ ଦେଲେ, କୋଉ ବାଟକେ ମୁଁ ପ୍ରଭୁ ମୁଁ ଜାଣିନି। ଆଉ ମୋ ଝିଅଟିକି ବିଦାୟ କରିଦେଇଛି। ଆଉ ସବୁବେଳେ ତ ଦୁଃଖ ସବୁବେଳେ ଜଗନ୍ନାଥ ମୋତେ ଦେଇଛନ୍ତି। ଆଉ ମୁଁ ସବୁବେଳେ
କଣ ଝିଅ ଟିକେ ପଇସା ଦେଇଦେଲେ, କେମିତି କିଏ ମାଗିଥିଲା ନା ମାଗିଲାନି, କଣ ହେଲା ଟିକେ କହିଲେ ସିନା।
ଟଙ୍କାଟେ ନଥିଲା ପ୍ରଭୁ।
ହାତରେ ଟଙ୍କାଟେ ନଥିଲା? କେବେ ନଥିଲା?
କେବେ ନଥିଲା। କେମିତି କୁଆଡୁ
କେବେ ନଥିଲା? କାଲି ନଥିଲା ନା ବର୍ଷେ ତଳେ ନଥିଲା ନା 6 ବର୍ଷ ତଳେ ନଥିଲା? କେବେ ନଥିଲା?
6 ବର୍ଷ ତଳେ।
6 ବର୍ଷ ମୁଁ କହିଲି ବୋଲି 6 କହୁଛ ନା? ମୁଁ ମତେ କଣ ମତେ କହିଥିଲେ ନା?
ହେଲା ତ ଆଉ ସେ
5-6 ବର୍ଷ ତଳେ ପାଖରେ ଟଙ୍କାଟେ ନଥିଲା। କଣ ହେଲା ତାପରେ, କେମିତି କଣ ହେଲା?
ମାନେ କେମିତି ପ୍ରକାର ମୋ ଝିଅଟିକି ବାହା କଲେ ମୁଁ ଜାଣିପାରି।
ଝିଅ ବାହାଘର କରିବାକୁ ହାତରେ ଟଙ୍କାଟେ ନଥିଲା। ଆଉ ଇଏ କଥା। ହଁ, ମୋ ଝିଅ ବାହାଘର କରିବାକୁ କୋଟି କୋଟି ଟଙ୍କା ଜଣେ ଆମର ଥିଲା, ଯେମିତିକା ରୂପାରେ ସବୁ ସଜ ତିଆରି କରିକି ରଖିଥିଲା, ବାସନ କୁସନ, ଦେଖିଲା ବେଳକୁ ଝିଅ ପାଇଁ ବର ଖୋଜା ହଉଛି। ଏଇଲେ ବର ମାନେ ଝିଅ କହୁଛନ୍ତି ନା, ଆମ ସାଙ୍ଗ କଥା, ମୋ ସାଙ୍ଗର ଗୋଟେ ଭଉଣୀ କଥା କହୁଛି, ସବୁ ତ ହେଇଛି ତ ବାପା, ଏମିତି ବି ହଉଥିଲା। ତେବେ ସେତେବେଳେ ଟଙ୍କାଟେ ନଥିଲା, କ'ଣ ଲୋକଙ୍କ ପାଇଁ ଟଙ୍କାଟେ ନଥିବ, କିଛି ଜାଣିନଥିବ, ଆସିକିରି ଘରୁ ମାନେ ଝିଅକୁ ନେଇକିରି ବାହାଘର ହେଇଥିବ। ତେବେ ଇଏ ତ ମହାପ୍ରଭୁଙ୍କ ଲୀଳା। ମା, ତମେ କ'ଣ ଆଉ ମହାପ୍ରଭୁ କ'ଣ କେମିତି ଜାଣିଲ କହିଲ?
ଭଗବାନ ପିଲାମାନଙ୍କୁ କେମିତି ଭଲରେ ଆଉ ମୋ ପୁଅ ଦିଟାଙ୍କୁ କେମିତି ଭଲରେ ଇଏ କର।
ତମର ତ ଟଙ୍କାଟେ ନଥିଲା, ଝିଅ ବାହାର କରିଦେଲ, ଆଉ ତମ ପୁଅ ଭଲ ରଖିବନି କ'ଣ? ଏଇଟା ବଡ କଥା ହେଇଗଲା। ତମର ବିଶ୍ୱାସ ଅଛି ଟି?
ହଁ, ବିଶ୍ୱାସ।
ଠାକୁରଙ୍କ ଉପରେ ବିଶ୍ୱାସ ଅଛି?
ହଁ।
ଠାକୁରଙ୍କ ଉପରେ ବିଶ୍ୱାସ ଅଛି ତ ଆଉ ଚିନ୍ତା କାହିଁ? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ଆଜ୍ଞା?
ଚିନ୍ମୟ ନାୟକ ଆଜ୍ଞା। ମୁଁ ରାଜଗାଙ୍ଗପୁର ଆସିଛି, ଜଗତସିଂହପୁର ଜିଲ୍ଲା ଖାଲଗାଁ ଗ୍ରାମର ମୋର ଘର, କିନ୍ତୁ ମୁଁ
ରାଜଗାଙ୍ଗପୁର ସିମେଣ୍ଟ, ହଁ, ବଢିଆ ସିମେଣ୍ଟ ସେଠି ରାଜଗାଙ୍ଗପୁର ଆଉ ଐତିହାସିକ ସ୍ଥାନ। ଆଚ୍ଛା, ହଉ କୁହନ୍ତୁ, କଣ ନାଁ କହିଲେ?
ଚିନ୍ମୟ ନାୟକ।
ଚିନ୍ମୟ, ବଢିଆ ନାଁଟି ଆଉ ଚିନ୍ମୟ। ମହାପ୍ରଭୁଙ୍କର ପ୍ରତ୍ୟେକ ବସ୍ତୁ ଚିନ୍ମୟ। କଣ ଅଛି?
ମୋର ଅନୁଭୂତି, ମୁଁ ଆଜିକାର ଅନୁଭୂତି କହୁଛି, ଯୋଉଟାକି ବହୁତ କିଛି ତ ଅଛି, ଭଗବାନ ସେଇଟା ବହୁତ କିଛି ଜାଣିଛନ୍ତି। ତାଙ୍କୁ ବା ମୁଁ କ'ଣ କେତେ ଅନୁଭୂତି, ତାଙ୍କ ପାଖରେ ସବୁ ରେକର୍ଡ଼ ଅଛି। ଯେମିତି ଆଜିକାର ଅନୁଭୂତି ଆଜ୍ଞା, ମୁଁ କାଲିଠାରୁ ଭାବିଥିଲି ଆଜି ଆସିବି, କେମିତି କେଉଁଥିରେ ଆସିବି, ଯେମିତିକି ଭଗବାନଙ୍କ ପ୍ରତି ଭଗବାନଙ୍କ ପାଖରେ ଦର୍ଶନ ମୋ ଫ୍ୟାମିଲି ସହିତ ଆସୁଛି, କେମିତି କରିପାରିବି। କିନ୍ତୁ ଏମିତି ସଂଯୋଗ ହେଲା, ମୋତେ କାହିଁ ମୋର ମନ କହିଲା କି ମୁଁ ମାଆଙ୍କ ପାଖରେ, କାକଟପୁର ମା ମଙ୍ଗଳାଙ୍କ ପାଖରେ ମୋତେ ଯେମିତି ବାଟ କଢ଼େଇଲେ ଭଗବାନ କି ମାଆଙ୍କ ପାଖକୁ ଆଗ ଯାଅ, ତାପରେ ସେ ପାଖରେ ଯାଇକିରି ପହଞ୍ଚିବ। ଏମିତିକି ମୋର 4ଟା ବାଜିଗଲା, ମୁଁ ଭାବିଲି ଆଜି ବୋଧେ ହୁଏତ ଠାକୁରଙ୍କ ପାଖରେ ଦର୍ଶନ କରିପାରିବିନି। କିନ୍ତୁ ଏମିତି ସଂଯୋଗ ଆଜ୍ଞା ହେଲା, ମୋତେ ଜଣେ ନନା ନେଇକିରି ମାନେ ଠାକୁରଙ୍କ ପର୍ଯ୍ୟନ୍ତ ନେଇକିରି ପହଞ୍ଚେଇ ଦେଲେ।
ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ଗଲା ବର୍ଷ ବି ଆସିଥିଲି ଆଜ୍ଞା।
ବର୍ଷକେ ଥରେ ଦିଥର ଆସନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଆସିଲାଣି 4-5 ବର୍ଷ ହେଲାଣି।
4-5 ବର୍ଷ ହେଲାଣି, ବର୍ଷକେ ଥରେ ଦିଥର ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି। କଣ ହେଲା ଏମିତି 4-5 ବର୍ଷ ତଳେ ଯେ ଯାହା ଫଳରେ କି ଥରେ ଦିଥର ବର୍ଷକୁ ନ ଆସିଲେ ମନ ବୁଝୁନି?
ନାଇଁ, ମୋର ତ ଆଜ୍ଞା ମୁଁ ଏମିତି ଗୋଟେ ଭାବଟା ଲାଗିଯାଇଛି।
ଏମିତି ସେ ଭାବଟା ହଠାତ୍ କଣ ହେଲା, ସେ ଭାବ ଲାଗିଗଲା?
ମୁଁ ତ ଜାଣିପାରେନି ଆଜ୍ଞା ଠାକୁରଙ୍କ।
ଆପଣ କଣ କରନ୍ତି?
ମୁଁ ଆଜ୍ଞା ଟ୍ରାନ୍ସପୋର୍ଟରେ ଅଛି।
ଟ୍ରାନ୍ସପୋର୍ଟ ବିଜନେସରେ, ମାନେ ଆମଦାନୀ ରପ୍ତାନୀ। ଆଚ୍ଛା, କେତେ ବର୍ଷ ହେଲାଣି?
ମୁଁ 24 ବର୍ଷ ହେଲାଣି, 2000।
24 ବର୍ଷର ଅଭିଜ୍ଞତା। ୟା ଭିତରେ କେବେ ମହାପ୍ରଭୁଙ୍କୁ ଅନୁଭବ କରିବାକୁ ପଡିଛି? ଭଲରେ ମନ୍ଦରେ କେବେ ଡାକିଛନ୍ତି, ଶୁଣିଛନ୍ତି?
ଶୁଣିଛନ୍ତି ଆଜ୍ଞା।
କଣ ଶୁଣିଛନ୍ତି, ଗୋଟେ ଉଦାହରଣ?
ମୁଁ ଆସିଥିଲି 2016ରେ, ମୋର ବାପା ଅପରେସନ୍ ହେବାର ଥିଲା। ଏମିତିକି ମୁଁ ହାଇଟେକ୍ ହସ୍ପିଟାଲରେ ଅପରେସନ୍ କରିବାର ଥିଲା। ଅପରେସନ୍ ସକ୍ସେସ୍ ହେଲା। ତାପରେ ଡକ୍ଟର କହିଲେ ମେଡ଼ିସିନ ଖାଆନ୍ତୁ, ଦେଖନ୍ତୁ କ'ଣ ହେବ। ତାପରେ ମୁଁ ଆସିଲି ଏଠି, ଜଗନ୍ନାଥଙ୍କୁ ତ ଦର୍ଶନ କରିଦେଲି। ତାପରେ ମୋ ମନ ଥିଲା ମୁଁ କାହା ପାଖରୁ, ଯେମିତି ବସନ୍ତି ଆମର ଇଏ ମଣ୍ଡପରେ, ମୁକ୍ତି ମଣ୍ଡପରେ ଜଣେ ବ୍ରାହ୍ମଣ ମୋତେ ଡାକିଲେ, କହିଲେ ତୁ କ'ଣ କହିବାକୁ ଚାହୁଁଛୁ? ତୁ ତ ସବୁ କାମ ସାରିକିରି ଆସିଛୁ, ଆଉ ମୋତେ କ'ଣ କହିବାକୁ ଚାହୁଁଛୁ? ମୁଁ କହିଲି ଆଜ୍ଞା ମୋତେ ଟିକେ ଆଶୀର୍ବାଦ ଦେବେ। ନା, ତୁ ତ କାଳିଆ ଠାରୁ ଆଶୀର୍ବାଦ ନେଇଯାଇଛୁ, ଆଉ ମୋ ପାଖରୁ କ'ଣ ନେବୁ? ହଉ ଆ। ମୁଁ କିଛି ନ କହିବା ଆଗରୁ ସେ ମୋତେ କହିଲେ ତୁ ବାପା ମାଆଙ୍କୁ ଏଇ କଥା ଭାବୁଛୁ ନା, କ'ଣ ମାଗିବୁ ମାଗ। ମୁଁ କାଳିଆ ପାଖରେ ମାଗିଥିଲି, ମୁଁ ଆଜ୍ଞା ମୋ ବାପା ମାଆଙ୍କ ସେବା କେମିତି କରିପାରେ, ତାଙ୍କର ଆଶୀର୍ବାଦ ରହୁ, ଜଗନ୍ନାଥ ତାଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ସେ ମୋ ଉପରେ ଆଶୀର୍ବାଦ ରଖନ୍ତୁ, ଯାହାଦ୍ୱାରା ମୁଁ ମୋର ପରିବାର ସୁଖ ଶାନ୍ତିରେ ଜୀବନଯାପନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ 1397 ଚ୍ୟାନେଲ ମୋ ବୋଉ ସବୁବେଳେ ବାହାର କରିକିରି, ବାପା 5ଟା ରାତିରୁ ଉଠିକିରି ତାକୁ ଲଗେଇ ଦିଅନ୍ତି, ମନେ ମନେ ସବୁ କିଛି ଦେଖନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କୁହନ୍ତୁ ମା। ମହାପ୍ରଭୁ।
ମାନସୀ ନାୟକ, ରାଜଗାଙ୍ଗପୁର ଆସି।
ରାଜଗାଙ୍ଗପୁରରୁ ଆସିଛନ୍ତି ନାଇଁ? କଣ ଅନୁଭୂତି ଅଛି?
ଅନୁଭୂତି ସାର୍ ତ ଆଜ୍ଞା ବହୁତ ଅଛି ଅନୁଭୂତି।
ହେଲେ 2016 ମସିହା ଜୁନ୍ ମାସ 22 ତାରିଖ, ଜୁନ୍ ମାସ 22 ତାରିଖ ବୁଧବାର ଦିନ ଆମର ପୁଅର, ବଡ଼ ପୁଅର ଆଡ଼ମିସନ୍ କଲୁ। ସ୍କୁଲରେ ଆଡ଼ମିସନ୍ ପ୍ରଥମ ଥର କଲୁ, 4 ବର୍ଷର ସେ ହେଇଥିଲା। ଆଡ଼ମିସନ୍ କରିବା ନେଲା ବେଳେ ଆମର ମୁଁ ସେତେବେଳେ ମୋ ପିଲା ଥିଲା ପେଟରେ 8 ମାସର, ମୋ ସାନ ପୁଅ 8 ମାସର ଥିଲା। ତ ହମ୍ସ ଯୋଗୁରୁ ମୋ ସ୍ୱାମୀ ଗାଡ଼ି କ୍ରସ୍ ଯେମିତି କରିଦେଲେ, ଗାଡ଼ିରୁ ପୁଅ ଛିଟିକି ପଡ଼ିଗଲା। ପୁଅ ଛିଟିକି ପଡ଼ିଲା, ମୋ ପୁଅ ପଡ଼ିଲା କହି ମୁଁ ଗାଡ଼ିରୁ ଡେଇଁ ପଡ଼ିଲି। ପେଟରେ ଥିଲା ମୁଁ 8 ମାସର ଥିଲି। ତ ତାପରେ ମାନେ ଭଗବାନ ବଞ୍ଚେଇଲେ, ମୋର କିଛି କ୍ଷତି ହେଇନି। ମୋ ଚୁଡ଼ି ଫୁଡ଼ି ତୁଟି ଯାଇଥିଲା, ଖଣ୍ଡିଆ ମୁଣ୍ଡିଆ ଟିକେ ହେଇଛି, କିନ୍ତୁ ମୋର କିଛି ହେଇନି। ତାପରେ ଡାକ୍ତର ଟିକେ ଗଲୁ, ବହୁତ ଭଲ ଭାବରେ ଯାହା ପିଲା ପୁଅର ଯେଉଁ ଖଣ୍ଡିଆ ମଣ୍ଡିଆ ହେଇଥିଲା, ପୁଅ ତାର ହେଉଛି ଡକ୍ଟର ଟ୍ରିଟମେଣ୍ଟ କଲେ। ଘରକୁ ଆସିଲା ପରେ ମକାନ ମାଲିକ ସବୁ ପାଟି କଲେ, ତୁ ତୋ ଅବସ୍ଥା ଯେ ତୁ ଡାକ୍ତର ତୁ ଯାଇଥାନ୍ତୁ ଆଗରୁ, ପୁଅ ତ ଖଣ୍ଡିଆ ମଣ୍ଡିଆ ଟିକେ ଭଲ ହେଇଯିବ। ମୁଁ କହିଲି ମୋର କିଛି ହେଇନି, ଠାକୁରଙ୍କ ଦୟାରୁ ମୋର କିଛି ହେଇନି। ନା ତୁ ଯିବୁ। ମୁଁ ବାଧ୍ୟ ହେଇ ଜବରଦସ୍ତ ମୋତେ ପଠେଇବାରୁ ମୁଁ 7 ଦିନ ପରେ ଗଲି। ସୋନୋଗ୍ରାଫି କଲିବାରୁ ମୋ ସାନ ପୁଅ ମୁଣ୍ଡରେ ହାତ ଦେଇ ଶୋଇଛି, ଫଟୋରେ ଆମେ ଦେଖିଲୁ ସୋନୋଗ୍ରାଫିରେ। ତ ସେଇଟା ଭଗବାନଙ୍କ ବଡ଼ କୃପା। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ କହିକି ଭଗବାନ ହାତ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଭଗବାନଙ୍କ ଉପରେ ସଦା ରଖନ୍ତୁ, ଭକ୍ତି ରଖନ୍ତୁ। ଭାବର ଠାକୁର କାଳିଆ ସାନ୍ତଙ୍କର ଭାବର ଠାକୁର।
କାଳିଆ ହଉଛି ଭାବର ଠାକୁର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଦେଖନ୍ତୁ। ଜଗନ୍ନାଥଙ୍କ ଫଟୋ, ଜଗନ୍ନାଥଙ୍କ ଫଟୋ ମୋ ପୁଅ ଆର୍ଟ କରେ, ଘର ସାରା ଆମର ଜଗନ୍ନାଥଙ୍କ ଫଟୋ ହିଁ କରିଦେଇଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଆମେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ତା ସହିତ ଗୋମାତାଙ୍କର ସେବା କରନ୍ତୁ। ସଦାବେଳେ ସତ କଥା କୁହନ୍ତୁ ଏବଂ ସତ କଥା କହିବା ସହିତ ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ କବା।